ଶ୍ରୀତମ ବାବୁ, କେମିତି ଅଛନ୍ତି?
ବାह, ବଢ଼ିଆ ଅଛି।
ଏଇ ଯେଉଁ ପଡ଼କାଷ୍ଟଟା ଷ୍ଟାର୍ଟ କରିଛୁ ଆମେ, ପଡ଼କାଷ୍ଟର ନାଁ ହେଲା "Let us talk with Kaushik Das". ତା ମାନେ ଆମେ ଏଇଟା ଗୋଟେ କଟକିଆ, ମୁଁ କଟକିଆ, ଆପଣ କଟକିଆ, ତ ଖଟି ଭଳିଆ ଜିନିଷଟାକୁ ଆମେ କଥାବାର୍ତ୍ତା କରିବା। ବିଶେଷ କିଛି ତାମଝାମ ନାହିଁ, ନର୍ମାଲ ଡିସ୍କସନ୍ ଆମେ କରିବା। ଆପଣଙ୍କ ମନରେ ଯାହା ଆସିବ, you can speak here, yes.
ତେଣୁ ଏଇଟା ପୁରା ଚା ସହିତ, ଏଇଟା ଚା ଖଟି।
ଚା ସହିତ। ୟେସ୍, ଚା ସହିତ ଗୋଟେ ଖଟି।
ପୁରା ଚା ଖଟି ଯାହା କୁହନ୍ତି।
ସନ୍ଧ୍ୟାବେଳେ ଚା ସହିତ ଖଟି ଭଳିଆ କରିବା।
ଚା ଖଟି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କୋଇନ୍ସିଡେନ୍ସ ଅଛି ମୋ ସାଙ୍ଗରେ ଆପଣଙ୍କର। ସେଟା ହେଲା ମୋର ବଡ଼ ଭାଇର ନାଁ ବି ଶ୍ରୀତମ ଦାସ।
ରିଲି?
ସେ କ୍ରିକେଟ ଖେଳେ।
ସେ Cricket player.
Cricket player ସେ। ମୋ ବଡ଼ ଭାଇ, ସେ ମୋ ବଡ଼ ବାପାଙ୍କ ପୁଅ ସେ। ସୋ ଯେତେବେଳେ ଆପଣ ଫିଲ୍ମରେ ଷ୍ଟାର ହେଇଗଲେ ଯେଉଁ ସମୟରେ, ମୋତେ ଲାଗୁଛି ଆମେ ସମସାମୟିକ ହେଇଥିବା।
ହଁ, ସେ ପାଖାପାଖି।
ସେ ଯେଉଁ ସମୟରେ ଆପଣ ଷ୍ଟାର ହେଇଗଲେ, ମୋତେ ଯେତେବେଳେ ବହୁତ ଲୋକ ପଚାରିବା ଆରମ୍ଭ କଲେ, "ଆରେ, ତୋ ଭାଇ ଫିଲ୍ମରେ ହିରୋ ବି ହେଲା, କ୍ରିକେଟ ବି ଖେଳୁଛି, ହିରୋ ବି ହେଇଗଲା।" So there was a confusion ବହୁତ ଦିନ ପରେ।
ମାନେ ସବୁଠୁ ମଜା କଥା ହେଉଛି, ଏବେ ବି ବହୁତ ଜଣ ଭାବନ୍ତି ମୁଁ ହେଉଛି କ୍ରିକେଟ ପ୍ଲେୟାର ବୋଲି। ମାନେ ସେଇ କ୍ରିକେଟ ସହିତ ଯେଉଁମାନେ ପୁରୁଣା କ୍ରିକେଟ ହଁ, ଜାଣିଛନ୍ତି, ମୋତେ ସେଇଥିରେ ସହିତ ବି ମିଶାନ୍ତି।
ପୁରୁଣା କ୍ରିକେଟ, ହଁ।
ବଟ୍ ମୁଁ ହେଉଛି ବାସ୍କେଟବଲ୍ ପ୍ଲେୟାର। ମୁଁ ନ୍ୟାସନାଲ୍ ବାସ୍କେଟବଲ୍ ଖେଳୁଥିଲି। ଆଣ୍ଡ ଶ୍ରୀତମ ଦାସଙ୍କ ସହିତ ମୋର ଗୋଟେ ଥର ମଧ୍ୟ ଗୋଟେ ଜାଗାରେ ମଧ୍ୟ ଦେଖା ହେଇଛି।
ହେଇଛି, ହଁ।
ବଟ୍ ତାଙ୍କ ନାଁଟା ଓରିଜିନାଲ ଶ୍ରୀତମ ଦାସ, ମୁଁ ହେଉଛି ଆଡପ୍ଟେଡ୍ ଶ୍ରୀତମ ଦାସ। ହଁ, ମୋ ଓରିଜିନାଲ ହେଉଛି ମୁଁ ଉତ୍ତମ କୁମାର ଦାସ।
ଓ, ଏଟା ଫାର୍ଷ୍ଟ ଟାଇମ୍ ମୁଁ
ଉତ୍ତମ କୁମାର ଦାସ ହେଉଛି ମୋ ଓରିଜିନାଲ।
ଯେହେତୁ ଉତ୍ତମ ମହାନ୍ତି ଅଛନ୍ତି, ତେଣୁକରି ଆପଣ ଶ୍ରୀତମ ଦାସ କଲେ ଏଇଟା।
ମୁଁ ଯେତେବେଳେ ପ୍ରଥମ ସିନେମା ମୋର କଲି ସାବିତ୍ରୀ, ବାସୁଦେବ ତ୍ରିପାଠୀ ମୋର ପ୍ରଥମ ଗୁରୁ ଯାହାକୁ କୁହେ, ତ ସେତେବେଳେ ଉତ୍ତମ ମହାନ୍ତି 20 ବର୍ଷ ରାଜନୀତି କରିଛନ୍ତି। ମାନେ ଉତ୍ତମ ମହାନ୍ତି କହିଲେ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ମୋତେ କହିଲେ ଗୋଟେ ଉତ୍ତମ ମହାନ୍ତି ଅବିକା ଟିକେ ଟିକେ ସମୟ ଯାଉଛି, କାରଣ ସେତେବେଳକୁ ସିଦ୍ଧାନ୍ତ ଭାଇ ମଧ୍ୟ ଷ୍ଟାର ହେଇଗଲେଣି, ଉତ୍ତମ ଭାଇଙ୍କ ଏରା ଧୀରେ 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 କମୁଛି। ତ ମୋତେ କହିଲେ ଗୋଟେ ଉତ୍ତମ ଅଛି, ଆଉ ଗୋଟେ ଉତ୍ତମ କେମିତି ଆସିଯିବ? କହିଲେ ତମେ ଚନ୍ଦନ ଫିଲ୍ମର ଚନ୍ଦନ ତମ ନାଁ ଦିଆହେଇଯିବ। ବଟ୍ ମୁଁ କହିଲି ଚନ୍ଦନ ନାଁ ଦିଆହେଇଗଲେ ମୋ ନାଁଟା ପୁରା ହେଉଛି ପୁରା ଉଡ଼ିଯିବ।
ଉଡ଼ିଯିବ।
ତେଣୁ ମୋ ବଡ଼ ଭାଇ ନାଁ ହେଉଛି ଗୌତମ, ମୋ ନାଁ ଉତ୍ତମ, ସାନ ନାଁ ହେଉଛି ପ୍ରୀତମ। ଗୋଟେ ଶ୍ରୀତମ ନାଁଟା ଘରେ ତମ ହେଇକିନା ଥିଲା ଯେ ନେକ୍ସଟ ଜେନେରେସନକୁ ସେଟା ଦିଆଯିବ।
ତମଟା ରଖିବାର ଅଛି।
ବଟ୍ ମୁଁ କହିଲି ଏଇ ନାଁଟି ହେଲେ ସୋ that କି ଲୋକ ସିମିଲାର ଭାବିବେ ଯେ ହଁ, ଏଇ ପିଲାଟି ଏଇଆ ବୋଲି। ଶ୍ରୀ ଗୋଟେ ଖାଲି ଲଗେଇଦେଲି, ଉଟା କାଟିଦେଲି, ଶ୍ରୀତମ ହେଇଗଲା ଆଉ।
ନାଇସ୍ ଷ୍ଟେପ୍।
ତେଣୁ
ଆପଣ ସାବିତ୍ରୀରେ ଡେବ୍ୟୁ କଲେ।
ସାବିତ୍ରୀ ମୋ ଫାଷ୍ଟ ଫିଲ୍ମ ହେଉଛି।
ଫାର୍ଷ୍ଟ ଫିଲ୍ମ। ଆଉ ସେଥିରେ ଆୱାର୍ଡ ବି ପାଇଥିଲେ ଆପଣ ଗୋଟେ।
ଡେବ୍ୟୁ। ହଁ, କିନ୍ତୁ ମୋ ରିଲିଜ ଫାଷ୍ଟ ଫିଲ୍ମ ହେଉଛି ଜୀବନ ସାଥୀ।
ଜୀବନ ସାଥୀ।
ଜୀବନ ସାଥୀର ହେଉଛି ସେତେବେଳର ସୁଭାଷ ଭାଇ ଯାହାକୁ କୁହାଯାଉଥିଲା, ଗ୍ରେଟ୍ ସୁଭାଷ ରାଉତ, ତାଙ୍କର ସିନେମା ସେଟା ଥିଲା।
ହୁଁ ହୁଁ ହୁଁ
ଜ୍ୟୋତି ପ୍ରକାଶ ତାର ଡାଇରେକ୍ଟର ଥିଲେ। ସ୍ମିତା ମହାନ୍ତି ମୋ ଏଗେନଷ୍ଟ ଥିଲେ। ଗୋଟେ ବଢ଼ିଆ ଗୀତଟେ ତାର ବହୁତ ବଡ଼ ହିଟ୍ ହେଇଥିଲା, ବାବା କି ରାଗ ଇସିସ୍ ଚାଲି ତୁମର ଇସ୍, ହସ ତୁମର ଇସ୍ ଇସ୍, ସହରରେ ତମେ one piece, one piece, one piece। ଏଇଟା ତାର ଗୋଟେ ବଡ଼ ହିଟ୍ ଗୀତ ହେଇଥିଲା। ସେଇଟା ହେଉଛି ମୋର first release film. Second release ହେଲା ହେଉଛି ସାବିତ୍ରୀ। ବଟ୍ କିନ୍ତୁ ମୁଁ ପ୍ରଥମ ସିନେମା କରିଥିଲି ସାବିତ୍ରୀ ଆଜ୍ ଏ ହିରୋ ହିସାବରେ।
ଆଜ ହିରୋ ସାବିତ୍ରୀ, ଆଉ ଏଇଥିରେ ଜୀବନ ଯୋଉଟା କହିଲେ?
ଜୀବନ ସାଥୀ, ଜୀବନ ସାଥୀ ବି ହିରୋ।
ହିରୋ ଆପଣ।
ହଁ, ମୁଁ ପ୍ରଥମେ ମୁଁ ଗୋଟିଏ ପିଲା ଯିଏକି ଏକା ସାଙ୍ଗରେ ପାଞ୍ଚଟା ଫିଲ୍ମ ହେଉଛି ସାଇନ୍ କରିଥିଲି ଆଜ୍ ଏ ଲିଡ୍ ଆକ୍ଟର ହିସାବରେ। ତ କିନ୍ତୁ ରିଲିଜ୍ ହେଇଥିଲା ଜୀବନ ସାଥୀ ଏବଂ ସେତେବେଳର ଯେଉଁ ଭଲ ପାଇବା ତ ଏବେ ଏବେ ନାହିଁ।
ଏବେ ନାହିଁ ସେଇଟା।
ମୁଁ ସତ କଥା କହୁଛି।
ଏବେ ଡ୍ରାଏ ଲାଗୁଛି ପୁରା।
କାରଣ ସେତେବେଳେ ଲୋକମାନେ ଆମକୁ କୌଣସି ମାଧ୍ୟମ ବାଟେ ଦେଖିବା ପାଇଁ ପାଉନଥିଲେ। ଖାଲି ଯାହା ପେପରରେ ବା କୌଣସି ଗୋଟେ ଗୋଟେ ଯେଉଁ weekly, ସାପ୍ତାହିକ ସେଇଥିରେ ଆସୁଥିଲା।
ସାପ୍ତାହିକ ଯୋଉ ଆସେ ସେଇଥିରେ।
ମୋ ମନେ ଅଛି ଯେ ମୁଁ ଗୋଟେ ଥର ସମୁଦ୍ର କୂଳରେ ମୋର ଗୋଟେ ଫଟୋଟା ଉଠିଥିଲା। ମୁଁ ଏମିତି ଯେଉଁ ଜେନେରାଲି ଫଟୋ ଉଠାନ୍ତି, ଫଟୋ ଦେଇ ତାକୁ ମୁଁ ପେପରରେ ଦେଇଦେଇଛି। ସମୁଦ୍ର କୂଳ ଫଟୋଟା ମୁହଁଟା କଳା ହେଇଯାଏ ଗୋଟେ, ଆମେ ଯେଉଁ ଜେନେରାଲି ଫଟୋ ଉଠାଉ, ସେ ଫଟୋଟା ବାହାରି ଯାଇଛି ଗୋଟେ। ଉତ୍ତମ ଭାଇ ଆସିଲା, ମୋତେ ଠୋକରେ ମାରିଲା, "ତୁ ହିରୋ ନା ଚପରାସି? ଗୋଟେ ସମୁଦ୍ର କୂଳର ଫଟୋ ଦେଇଦେଇଛୁ।" ମୁଁ ସେତେବେଳକୁ ମୋ ମୁଣ୍ଡରେ ଆସିଲା ଯେ ଗୋଟିଏ ଫଟୋ ବି ଯଦି ଯିବ, ତାହେଲେ ସେଟା ହେଉଛି ଗୋଟେ ମାନେ ଗୋଟେ ଚକାଚକ ଯିବ। ସେତେବେଳେ ହିରୋ ମାନେ ଚକାଚକ।
ଚକାଚକ।
ମାନେ କୌଣସି ଇଏ ଏମିତି ହେଇଥିବ। ଅବିକା ପ୍ୟାଟର୍ନ କ'ଣ, ଏଠି ଧଳା ଥିବ, କଳା ଧଳା ଦାଢ଼ି, ଚୁଟି ଧଳା ହେଇଗଲେ।
Pepper ଟିକେ ଥିବ।
ହଁ, ସଲ୍ଟ ଆଣ୍ଡ ପେପର। ଅବିକା ଯେମିତି ଲୁକ୍ ତମ ଆପଣଙ୍କର, ସେମିତି ହେଉଛି ସ୍କ୍ରିନ୍ରେ ପ୍ରେଜେଣ୍ଟେସନ୍। ଆଉ ମେକଅପ୍ ଆଜିକାଲି ଆମେ ନଉନୁ, ଖାଲି ଟିକେ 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 ଖାଲି ଲଗେଇ ଦେଇକିନା ବ୍ରସ୍ ମାରିଦେଇକି ସର୍ଟକୁ ଚାଲି ଯାଉଛୁ, ସୋ that କି ଆମେ ନ୍ୟାଚୁରାଲ୍ ଦେଖାଯିବା ପାଇଁ। ବଟ୍ ସେତେବେଳେ ଟିକେ ହିରୋ ମାନେ ହିରୋ।
ଅରା ରହିବା କଥା।
ଅରା।
ଅରା ଦେଖାଯିବା କଥା।
ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରିଲିଜ୍ ହେଉଥିଲା, ଲୋକମାନେ ସେ ଏମିତି ଏମିତି ଛୁଇଁବେ ଯେ ଏ ଲୋକଟା ହେଉଛି ଆମରି ଜାତିର ଲୋକଟା ନା ଇଏ କେଉଁ ଉପରୁ ଆସିଛି।
ସତରେ?
ସେମିତିଆ ହେଉଥିଲା। ଗୋଟେ ଗୋଟେ ଜାଗାରେ ପୁରା ସାର୍ଟ ଫାର୍ଟ ଚିରିକିନା ନେଇ ପଳେଇବେ, ମାନେ ଏତେ।
ନା, କୋଉ ଫିଲ୍ମରେ ଏମିତି ଦି ତିନିଟା ଫିଲ୍ମ ନାଁ କହିଲେ ଯେମିତି ଗୋଟେ ମଜା।
ମୋର ତ ଫାଷ୍ଟ ଫିଲ୍ମ ସେୟା ହେଇଥିଲା, ସାବିତ୍ରୀ ଫିଲ୍ମ ବେଳକୁ ମୋର ଆଲବମ୍ ହିଟ୍ ହେଇଯାଇଥିଲା। ଗୋଟେ ଦୁଇଟା ଆଲବମ୍ ବି ସେତେବେଳୁ ହିଟ୍ ହେଇଯାଇଥିଲା। ସେତେବେଳୁ ସିନେମା ଯେତେବେଳେ ରିଲିଜ୍ ହେଲା, ମୁଁ ମନେ ଅଛି, କୁଆଖିଆ ଯେଉଁ ଯାଜପୁର ଲାଇନ୍ରେ ସେତେବେଳେ ଏତେ କ୍ରେଜ୍ ଥିଲା, ମୁଁ ଗେଟ୍ ପାଖରୁ ହଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲିନି। ପୁରା ବାଲିଯାତ୍ରା ଭଳିଆ ଲୋକ, ପୁରା ଉପରେ ଉପରେ ଉଠେ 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 ନେଇକିନା ସେଠି ଥୋଇଦେଲେ। ଖାଲି ସେଠି ପହଞ୍ଚିଲା, ଦେଖିଲେ ଖାଲି ଗଞ୍ଜିଟା ପିନ୍ଧିଛି ଆଉ ସାର୍ଟ ଫାର୍ଟ କିଛି ନାହିଁ। ମାନେ ଏତେ ସେ ଭଲ ପାଇବାଟା ମାନେ ବହୁତ। ମା ମାନେ ଆସିକି ଏମିତି ଛୁଇଁବେ, ମାନେ ଯେଉଁ
ସେଟା ଗୋଟେ ଅଲଗା ପ୍ରକାର ଫିଲ୍ମ ବି ତିଆରି
ଏବେ କ'ଣ, ଏବେ ଆପଣ ମୋବାଇଲ ଏମିତି ଓଲଟେଇଲା ମାନେ କେଉଁ ଗୋଟେ ଆର୍ଟିଷ୍ଟକୁ ଆପଣ ଦେଖିବେ, ସିଏ ଡ୍ୟାନ୍ସ କରୁଥିବ କିମ୍ବା କୌଣସି ଡାଇଲଗ୍ କହୁଥିବ, ତାକୁ ଆପଣ ଦେଖିଲେ।
ବାରମ୍ବାର ଦେଖିବେ ସେ ଜିନିଷଗୁଡ଼ା।
ବାରମ୍ବାର ସେଇଟା। ବଟ୍ ସେତେବେଳେ ଦେଖିବା ପାଇଁ ସୁଯୋଗ ନଥିଲା।
ନାଇଁ, ଏବେ ବି ଷ୍ଟିଲ୍ ଆପଣଙ୍କର ସେ ଆଟ୍ରାକ୍ସନ୍ ତ ଅଛି। ଏବେ ବି ଷ୍ଟାରଡମ୍, ସୁପର ଷ୍ଟାରଡମ୍ ଯେଉଁଗୁଡ଼ା ଆପଣମାନେ ଆଚିଭ୍ କରିଛନ୍ତି, ସେଗୁଡ଼ା ହେଇଯାଇଛି ମାଇଲଷ୍ଟୋନ୍ ତ ମାଇଲଷ୍ଟୋନ୍ ହିଁ ଚାଲିଛି। ଆପଣ ସବୁଠୁ ସୁପରହିଟ୍ ସିନେମା କେଉଁଟା?
ମୋର ଏବେ ବି ଲୋକ ମନେ ପକାନ୍ତି ବାହୁଡ଼ି ମୋ ଜଗା ବଳିଆ, ଯେଉଁଟା ସିଦ୍ଧାନ୍ତ ଭାଇର ମୋର। ଦେନ୍ ସାବିତ୍ରୀ ଫିଲ୍ମଟା ବି ବହୁତ ଭଲ ହିଟ୍ ହେଇଥିଲା। ଜୀବନସାଥୀ ବି ଭଲ ଚାଲିଥିଲା। ଦେନ୍ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଆଜି ଦିନରେ ଶ୍ରୀ ଜଗନ୍ନାଥ ବିଷୟରେ କଥା ହେବା କଥା।
ଯେଉଁଟା 15ଟା ଭାଷା ରିଲିଜ୍।
15ଟା ଭାଷାରେ ହେଇଥିଲା। ଆପଣ ଠାକୁରଙ୍କ ରୋଲ୍ ବି କରିଥିଲେ ଆପଣ, ପ୍ରଭୁଙ୍କ ରୋଲ୍ ଆପଣ କରିଥିଲେ।
ମାନେ ମୋର ସୌଭାଗ୍ୟ ଯେ ଶ୍ରୀ ଜଗନ୍ନାଥଙ୍କ ଚରିତ୍ରରେ ମୁଁ ତିନିଥର ଅଭିନୟ କରିଛି।
ସେଇଟା ଗୋଟେ ଶ୍ରୀ ଜଗନ୍ନାଥ, ଆଉ କେତେବେଳେ?
ଗୋଟେ ବେସିକାଲି ତାର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗୋଟେରେ, ତାପରେ ହେଉଛି ବାହୁଡ଼ି ଏବଂ ଜଗାବଳିଆରେ ଜଗନ୍ନାଥ ହେଇଥିଲି। ମୁଁ ଗୋଟେ ସିନେମାଟେ ନିର୍ଦ୍ଦେଶନା ଦେଇଥିଲି, ମହାବାହୁ, ସେଥିରେ ମଧ୍ୟ ମୁଁ ଜଗନ୍ନାଥ ହେଇଥିଲି।
ଜଗନ୍ନାଥ ହେଇଥିଲେ।
ଆଉ ମହାପ୍ରଭୁଙ୍କ ସିନେମାରେ ଆଉ ଗୋଟେ ନବକଳେବରରେ ମୁଁ ମୁକୁନ୍ଦ ଦେବଙ୍କ ଚରିତ୍ର ଅଭିନୟ କରିଥିଲି। ତାପରେ ଏବେ ଗ୍ରେଟ୍ ପ୍ରଶାନନ୍ଦଙ୍କ ସିନେମା ଗୋଟେ ଚାଲିଛି।
କରୁଛନ୍ତି ଆପଣ?
ସେଥିରେ ମଧ୍ୟ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଭିନୟ କରୁଛି।
ରୋଲ୍ କରୁଛନ୍ତି। ମାନେ ଜଗନ୍ନାଥଙ୍କର ଆଶୀର୍ବାଦଟା ଆପଣଙ୍କ ସାଙ୍ଗରେ ରହିଛି। ଭଗବାନଙ୍କ ଆଶୀର୍ବାଦ ରହିଲା ମାନେ ସବୁକିଛି ଭଲରେ ଭଲରେ ହେବ। କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି ଶ୍ରୀ ଜଗନ୍ନାଥ ପ୍ରକାର, ମୋତେ ଗୋଟେ ଦିଟା କହିଲେ। ଭଗବାନଙ୍କ ସାଙ୍ଗରେ what is your link at that time?
ଦେଖନ୍ତୁ,
କେମିତି ଲାଗୁଥାଏ ସେତେବେଳେ?
ଦେଖନ୍ତୁ, ଫାର୍ଷ୍ଟ ଡେ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଆମେ ବମ୍ବେରେ କେହି ଆମକୁ ଚିହ୍ନି ନଥିଲେ। ମୁଁ କହିଲି, ଭଗବାନ, ସବୁ ଆପଣଙ୍କ ଉପରେ ଛାଡ଼ିଦେଲୁ। ତ ମେକଅପ୍ ନେଇକି ତାପରେ ଆମେ ଗଲୁ ସୁଟିଂ କରିବାକୁ। ଫାର୍ଷ୍ଟ ଡେ ସୁଟିଂ, କେହି ଆମକୁ କିଛି ଜାଣିନାହାନ୍ତି। ଜୁବେଦାର ଗ୍ରେଟ୍ କ୍ୟାମେରାମ୍ୟାନ୍ ସେଠି ଅଛନ୍ତି, ମାନେ ବମ୍ବେର ସେଟଅପ୍। ତ ଫାର୍ଷ୍ଟ ସେଟ୍ ଗଲାବେଳକୁ ଆମେ ସେତେବେଳକୁ ମନିଟର ବି ଏଠି ସେତେବେଳକୁ ୟୁଜ୍ ହେଉନଥିଲା।
ହୁଁ ହୁଁ
ଯାହା କ୍ୟାମେରାରେ ସୁଟ୍ ହେଲା, ଆମେ ଯାଇକିନା ଡବିଂ ବେଳକୁ ଆମେ ଦେଖୁଥିଲୁ। ତ ଏଡ଼ିଟିଂ ବେଳକୁ ଆମେ ବେଳେବେଳେ ସୁଯୋଗ ମିଳିବା ଯାଇକିନା ଟିକେ ଦେଖିବୁ। ତ ଫାର୍ଷ୍ଟ ସଟ୍ ମୁଁ ହାତ ଟେକିଦେଲି। ମୁଁ କହିଲି, ଭଗବାନ, ସେତେବେଳେ ଜିମି ଲାଗିଛି, 400 ଫୁଟର ବଡ଼ କେନ୍ ଲାଗିଛି ଯେ ଗୋଟେ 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 ସଟ୍ରେ କେନ୍ ଗୋଟେ ହେଉଛି ଉଡ଼ିଯିବ। ସେତେବେଳେ କେନ୍ରେ ଆମେ ସୁଟିଂ କରୁଥିଲୁ, ରିଲ୍ରେ, ଡିଜିଟାଲ ନୁହଁ ଯେ ରିଟେକ୍ ହେଲେ ବି କିଛି ଅସୁବିଧା ନାହିଁ। ମୋ ପଛପଟେ ହେଉଛି ପୁରା ଜିମି। ପ୍ରଥମ ଥର ପାଇଁ ଆମେ ଜିମି ଜିପ୍ ଦେଖୁଛୁ ସେତେବେଳେ, ଜିମି ଏଠିକି ଆସିବି ନଥିଲା। ମୁଁ ଆସିକି ଦେଖୁଛି, ମୁଁ ଯେହେତୁ ଡାଇରେକ୍ଟର ଟିକେ ଥଟ୍ ଥିଲା ମୋ ପ୍ରଥମ, କ୍ୟାମେରାଟା କେଉଁଠି ଅଛି ଏମିତି ଖୋଜୁଛି। ମୁଁ ରେଡ଼ି ହେଇଗଲି ୱିଥ୍ ମେକଅପ୍। ସେ ତମେ ଯିବା ଯିବା ବୋଲି କହୁଛନ୍ତି। ମୁଁ କହିଲି, ଚାଲନ୍ତୁ ଯିବା। ମୋ ପଛପଟେ କ୍ୟାମେରା। ତାପରେ ମୁଁ ଗୋଟେ ଥର ମୁଁ କହିଲି, ଭଗବାନ ବଞ୍ଚେଇ ଦେ, କାରଣ ସେଠି ଆମେ ଅଭିନୟ କରୁଛୁ ମାନେ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଛୁ, ନୁହଁ ଯେ ମାନେ ମୁଁ ଆଜି ଶ୍ରୀତମ ଦାସ ହିସାବରେ ଅଭିନୟ କରୁଛି। ମୋର ଟିକେ ଭୁଲ ହେଇଗଲେ ଏ ଓଡ଼ିଶାରୁ ଆର୍ଟିଷ୍ଟ ଆସିଛନ୍ତି, ସେମାନେ କିଛି ଜାଣିନାହାନ୍ତି।
ଜାଣିନାହାନ୍ତି, ହଁ।
ଆସିଲା, ଫାଷ୍ଟ ସଟ୍ ଦେଲି, ପୁରା 400 ଫୁଟର ସଟ୍ ପୁରା ଆସିକି ସାମ୍ନାରେ ରହିଲା। ଯାହା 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 ମୁଭମେଣ୍ଟ ଥିଲା, ସବୁଗୁଡ଼ା ପୁରା ଓକେ ହେଇଗଲା।
ବିଶ୍ୱାସ କରିବେ, ସେଠୁ ଡାଇରେକ୍ଟର ଯେଉଁଠି ବସିଛନ୍ତି, ପାଖାପାଖି ଗୋଟେ 30-40 ଫୁଟର ଡିଷ୍ଟାନ୍ସ। ମୁଁ ସେଇଠୁ ଏଠି ବସ ଆସିଲା ଭିତରେ ପୁରା ସେଠିକା ପ୍ରଡକ୍ସନ ମାନଙ୍କୁ, ଏଇ ସାର୍ କହିଲେ, ଚେୟାର ଲା, ଚାୟ ଲା, ଇଏ ଲା, ଓ ଲା।
ହାପି।
ପୁରା ମାନେ ପୁରା ଏକ୍ସାଇଟେସନ୍।
ଏକ୍ସାଇଟେଡ୍।
ମାନେ ମୋତେ ମୋ ଡାଇରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର, ଶ୍ରୀତମ, ଇଏ ବମ୍ବେ ମେରି ଜାନ୍, ଯଦି କାମ ଜଣା ଅଛି ତାହେଲେ ଏଠି ରେସପେକ୍ଟ ମିଳିବ। ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ କିଛି ଅଭିନୟ କରିବା ପାଇଁ ପଡ଼ିଲାନି। ମାନେ ଯେମିତି ଜଣେ କିଏ ଗୋଟେ ଅଦୃଶ୍ୟ ଶକ୍ତି ଆପଣଙ୍କୁ କରେଇ ଦେଉଛି, ମୋତେ ଏକ୍ଜାକ୍ଟଲି ସେୟା ଲାଗିଲା। ହୃଦୟରୁ ହାତ ଟେକିଦେଲେ ନା, ଆପଣ ସବୁ କାମ ପୁରା ସଫଳ ହେଇଯିବ।
ଠିକ କଥା।
ମୋତେ ସେଇଠୁ ମୁଁ ଶିକ୍ଷା ପାଇଲି ଆଣ୍ଡ ଆମେ ଡେଡିକେଟେଡ଼ଲି ମହାପ୍ରଭୁଙ୍କୁ ପ୍ରାର୍ଥନା କଲି କି କାମ କଲୁ, ଯାହା ରେଜଲ୍ଟ ସାରା ପୃଥିବୀରେ
ସେ ଫିଲ୍ମ ତ ବହୁତ ଭଲ ବି ଗଲା, ସାରା ପୃଥିବୀ ସାରା ଏତେ ଆପ୍ରିସିଏଟ୍ ହେଲା। ଶାହରୁଖ ଖାନ ବି ତା ପାଇଁ on board ହେଲା।
ତାର ଶାହରୁଖ ଖାନ ଆସିଥିଲେ, ମଣିରତ୍ନମ ଆସିଥିଲେ, ଭାରତ ଭାଇ ଶାହ ଆସିଥିଲେ, ବହୁତ ଭଲ ଲାଗିଲା।
ଆପଣଙ୍କର ଏବେ ରିସେଣ୍ଟଲି ଯୋଉଟା କହିଲେ ମହାବାହୁ, ସେଟା ବି ଭଲ କରିଥିଲା।
ମହାବାହୁ ମୋ ସିନେମାଟା ଥିଲା।
ଆପଣଙ୍କ ସିନେମା ଥିଲା, ଆପଣ ଡାଇରେକ୍ଟ କରିଥିଲେ ବୋଧେ?
ମୁଁ ଡାଇରେକ୍ଟ କରିଥିଲି। ସେତେବେଳେ ଆମେ ପାଞ୍ଚଟା ଷ୍ଟେଟ୍ ଆୱାର୍ଡ଼ ସେ ଫିଲ୍ମରେ ଆମେ ପାଇଛୁ ଏବଂ ଫର୍ଚୁନେଟଲି ଗ୍ରେସ୍ ଅଫ୍ ଗଡ଼୍, ଯେତେ ଗୁଡ଼ିଏ ସିନେମା ମୁଁ ଡାଇରେକ୍ସନ୍ ଦେଇଛି, ତୁ ଥା ମୁଁ ଯାଉଛି ଋଷି, ସେଥିରେ ଆମେ ପାଞ୍ଚଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲୁ। ଦିବାନା ହେଲି ତୋ ପାଇଁ ଚାରିଟା ଆମେ ପାଇଥିଲୁ। ତାପରେ ମହାବାହୁରେ ପାଇଥିଲୁ। ମୋର ଦୁଇଟା ଟେଲିଭିଜନ ସିନେମା କରିଥିଲି, ରଙ୍ଗିଲା ବୋହୂ, ଛଅଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲୁ ଆମେ। ଦେନ୍ ଝିଅଟା ଅଲଗା ପ୍ରକାର, ସେଥିରେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲୁ ଏବଂ ତାପରେ ତୁମ ବିନା ଗୋଟେ ଆମେ କରିଥିଲୁ, ସିଏ ବି ମଧ୍ୟ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ମାନେ ଆପଣ ଯୋଉ ଫିଲ୍ମଟା ବନାନ୍ତି, ଏଟା କମ୍ପ୍ଲିଟ୍ ହୋଲସମ୍ ଏଣ୍ଟରଟେନମେଣ୍ଟ ବନାନ୍ତି ଆପଣ, ନାଇଁ କି?
ପୁରା ମୋର ଟିକେ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମୋର ଟିକେ ହେଉଛି ବେସିକ୍ ଥାଏ।
ପବ୍ଲିକ ପାଇଁ। ବେଶୀ ଟିକେ,
କମେଡ଼ିଟାକୁ ମୋର ବଢ଼ିଆ ଭାବରେ ପଞ୍ଚ ହୁଏ। ଆଉ ଭିଲିଆନଟା ମୁଁ ଭାବେ ଭିଲିଆନଟା ଗୋଟେ ରାକ୍ଷସ ନୁହେଁ, ସେ ଗୋଟେ ଚରିତ୍ର।
ଚରିତ୍ରଟା, ହଁ।
ମୋର ଏଇ ସବଜେକ୍ଟକୁ ତାର କାରନାମାଟା ସେ ନେଗେଟିଭ୍ ଅଛି।
ହୁଁ ହୁଁ
ବଟ୍ ଗୋଟେ ଭିଲିଆନଟା କେମିତି ଗୋଟେ ମଣିଷଟା, ତାର ତା ମା ସହିତ ତ ସେଇ ଭିଲିଆନ ସମ୍ପର୍କ ନଥିବ ନା। ଯେତେକ ଆପଣ ଗ୍ୟାଙ୍ଗଷ୍ଟାର ଦେଖିବେ, ତାର ଗ୍ରୁପ ମାନଙ୍କ ପାଇଁ ସେ ହେଉଛି ଷ୍ଟାର। ରାବଣ ତା ଲୋକମାନଙ୍କ ପାଇଁ ଷ୍ଟାର ନା ଆଉ। ସୁନାର ଲଙ୍କା ସିଏ କରିଥିଲା ନା।
ଲଙ୍କା।
ତ ସେଇଥିପାଇଁ ମୋର ଯେଉଁ ଯେତେବେଳେ ମୁଁ ଭିଲିଆନକୁ ବି ପ୍ରେଜେଣ୍ଟ କରେ, ମୁଁ ସବୁବେଳେ ତାର ଷ୍ଟାରିଜିମ୍ ଦେଖିକି ସବୁବେଳେ ପ୍ରେଜେଣ୍ଟ କରାଯାଏ।
ଆପଣ ନିଜ ଫିଲ୍ମରେ ଭିଲିଆନ ବି ହେଇଛନ୍ତି?
ମୁଁ ଭିଲିଆନ।
ସବୁ ଯାକ ଫିଲ୍ମରେ ଭିଲିଆନ?
ମୁଁ ନାଇଁ, ସବୁ ଯାକ ଫିଲ୍ମ ନୁହଁ, ଦୁଇଟା ଫିଲ୍ମ।
ତୁ ଥା ଯାଉଛୁ ଋଷିରେ ଆପଣ villain।
ତୁ ଥା ମୁଁ ଯାଉଛି ଋଷିରେ ଭିଲିଆନ ହେଇଥିଲି ଆଣ୍ଡ ଦିୱାନା ହେଲି ତୋ ପାଇଁ ସେଥିରେ ଅଧା ମୁହଁ ପୋଡ଼ା ହେଇକିନା ସେ ସିନେମା ମଧ୍ୟ ହେଇଥିଲି।
ଗ୍ରେଟ୍। ମୁଁ ଆପଣଙ୍କୁ ଯେହେତୁ କଟକର ନାଁ ନେଇଛେ, କଟକରୁ ଜର୍ଣ୍ଣିଟା ଷ୍ଟାର୍ଟ କରିବା, କିଛି କଥାବାର୍ତ୍ତା କରିବା। ମୋତେ ଆପଣଙ୍କର ଚାଇଲ୍ଡହୁଡ଼ ବିଷୟରେ କିଛି କହିବେ। ଆପଣଙ୍କ ଚାଇଲ୍ଡହୁଡ଼, ଆପଣଙ୍କର ଝିଅର ଚାଇଲ୍ଡହୁଡ଼, ଏ ଦୁଇଟା କହିବେ। କାହିଁକିନା ଯେଉଁମାନେ ଏଇଟା ଦେଖୁଛନ୍ତି podcast, they are interested to know ଯେ ଶ୍ରୀତମ ସାର୍ଙ୍କ ଚାଇଲ୍ଡହୁଡ଼ କେମିତି ହେଇଥିବ, କ'ଣ ମଜାଳିଆ କଥା କରୁଥିବେ କଟକିଆ ହିସାବରେ।
ଦେଖନ୍ତୁ, ମୁଁ ଏବେ ବି କୁହେ, ଯେଉଁ ବୟସରେ ଯେଉଁ କଥା ଆପଣ ନ କରିଛନ୍ତି, ସେଇଟା ବୁଢ଼ା ବେଳକୁ ବାହାରିବ। ତେଣୁ ଯେଉଁ ବୟସରେ, ମୁଁ କହୁଛି, ଆଉ ଥରେ ଏମ୍ଫାସିସ୍ କହୁଛି, ଯେଉଁ ବୟସରେ ଯେଉଁଟା କରିବାକୁ ନିହାତି ଭଗବାନ ଆମକୁ ତିଆରି କରିଛନ୍ତି।
ଯୋଉଟା
ଆମେ ସେମିତି ଭାବରେ ବନ୍ଧା ହେଇକି ଆମେ ମଣିଷ ଜୀବନ ହେଇଛି। ତେଣୁ ଛୋଟବେଳେ ଏତେ ବଦମାସ ବୋଧେ କେହି ନଥିବେ, ପୁରା ହାର୍ଡ଼କୋର୍ ବଦମାସ। ଗୁଡ଼ି ଧରିବା ପାଇଁ ମାନେ ତିନି ମାଲା କୋଠାରୁ ଜମ୍ପ କରିକି, ଆଉ ଗୁଡ଼ି ଧରିବାଟା ଗୋଟେ ପ୍ରାଇଡ଼ର ନିଶାନ।
ମାନେ ମକର ସଂକ୍ରାନ୍ତି ପୂର୍ବରୁ।
ପୁରା ଗଣେଶ ପୂଜାରୁ ଗୁଡ଼ିରୁ ଆରମ୍ଭ ହୁଏ କଟକରେ।
ଆରମ୍ଭ ହେଇଯିବ,
ଗୁଡ଼ି ଛିଣ୍ଡିକି ଯିବ, ତାକୁ ଯିଏ ଦୌଡ଼ିକି ଧରି ନେଲା, ସିଏ ସେଦିନର ହେଉଛି ଷ୍ଟାର।
ସେଦିନର ଷ୍ଟାର।
ହଁ, ସେଇଟା ହେଉଛି କମ୍ପିଟିସନ୍ ଗୋଟେ ଆରମ୍ଭ ହୁଏ କଟକିଆଙ୍କ ମାନଙ୍କ ଭିତରେ। ତ ସେଥିରେ ପାରଙ୍ଗମ ଥିଲି। ଗୁଚିତାଣ୍ଡୁଠୁ ଆରମ୍ଭ କରି ଢେଲା ମାରିବାଠୁ ଆରମ୍ଭ କରି ସବୁ ଗୁଡ଼ାକ ଏକାଥରେ କମ୍ପ୍ଲିଟ୍ ହେଇଛି। ଆଉ ଛୋଟବେଳେ ଆମେ ଗୋଟେ ବାସ୍କେଟବଲ୍ ଖେଳୁଥିଲୁ।
ପଥର ରଖିକି।
ପଥର ରଖିକିନା ଢେଲା, ତା ଦେହରେ ପୁଣି ଯେଉଁ ବଲ୍ଟି ହାତରେ ପଡ଼ିବ, ଅନ୍ୟ ପିଠିରେ ସେ ଯେମିତି ମାଡ଼ ହବ।
ମାଡ଼ ହବ।
ଏଇଟା ହେଉଛି ସେଇଟା ଗୋଟେ ଥିଲା। ତେଣୁ ସେଇ ବାଟ ଦେଇକିନା ଆସିଲୁ। ତାପରେ ହେଉଛି କ୍ରିକେଟ ନିଶା ଧଇଲା। କିନ୍ତୁ ମାନେ ମୋର ଗୋଟେ ଭଲ ସମୟରେ ମୁଁ ବାସ୍କେଟବଲରେ ଜଏନ୍ କରିଥିଲି। ମୋର ଗୁରୁମାନଙ୍କୁ ମୁଁ ସେଇଥିପାଇଁ ଧନ୍ୟବାଦ ଦିଏ ଯେ ଗୋଟେ ଡିସିପ୍ଲିନ୍ ଲାଇନ୍କୁ ପଳେଇ ଆସିଲି। ସବୁବେଳେ ମୁଁ କହେ ଯେ ୟଙ୍ଗଷ୍ଟାରମାନଙ୍କୁ, ସେମାନେ ଯଦି ଖେଳୁଛନ୍ତି, ଗୋଟେ କୋଚ୍ ଅଣ୍ଡରରେ ଖେଳନ୍ତୁ, ସୋ that କି ପାଟିରୁ ଭାଷା, ଯେଉଁ ନୂଆ ନୂଆ ଭାଷା ଶିଖିବାଟା ସେଇଟା ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
କାରଣ କୋଚ୍ ଅଣ୍ଡର ରହିଲେ ଆପଣ ବେ କହିଲା ବେଳକୁ ବି ଠୋକିନା ମାଡ଼ ଖାଇବ।
ମାଡ଼ ହବ ନିଶ୍ଚୟ, ୟେସ୍।
କାରଣ ଗୋଟେ ସିନିୟରଟା ଥିବ, ସିନିୟର ପ୍ରତି ରେସ୍ପେକ୍ଟଟା ଆପଣ ଗୋଟେ ଗେମ୍ ଯଦି ଗୋଟେ ଡିସିପ୍ଲିନ୍ ଗେମ୍ ଖେଳିଲେ ତାହେଲେ ଯେ ରେସ୍ପେକ୍ଟ ଶିଖିବେ ଯେ ସିନିୟରକୁ ଆସିଲେ ତାକୁ ମୁଣ୍ଡିଆ ମାରିବା, ତାକୁ ଭାଇ ଏଇଟା କେମିତି ଖେଳିବି କହିଲେ, ଏ ବଲ୍ଟା ମୁଁ କେମିତି ଧରୁଛି, ଏଇ ହାତଟା କେମିତି, ସେ ଭାଇ ହାତଟା ଏମିତି କରିକିନା ଏମିତି କର, ଏଇ ରିଲିଜ୍ ଏମିତି କର, ସେ ତାପରେ ଶିଖେଇବେ। ସୋ that କି ସେ ଯେଉଁ ସିନିୟର ଜୁନିୟରର ଗୋଟେ ଭଲ ପାଇବାଟା ବି ବଢ଼େ। ତେଣୁ ସବୁ ପିଲାମାନେ ଡିସିପ୍ଲିନାରୀ ଗେମ୍ରେ ଖେଳିବା କଥା।
ସମସ୍ତେ ଖେଳିବା କଥା।
ଆରମ୍ଭ ସେଟା ହେବା କଥା। ହେଲେ କ'ଣ ହେବ, ରେସ୍ପେକ୍ଟଟା ତାପରଠୁ ଯେଉଁ ବଦମାସିଟା ଧୀରେ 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 କଣ୍ଟ୍ରୋଲକୁ ଆସିବ। ଆପଣଙ୍କ ଏନର୍ଜିଟା ଯେଉଁ ଖରାପ ବାଟରେ ଯାଉଥିଲା, ତାକୁ ଆପଣ ଭଲ ବାଟରେ ଦେବେ।
କନଭର୍ଟ ହବ ସେଟା।
କନଭର୍ଟ ହେବ। ଆପଣ ଯଦି ପଡ଼ିଆରେ 2 ଘଣ୍ଟା ଖେଳିବେ, ଆପଣଙ୍କ ପାଖରେ କେଉଁ ଷ୍ଟାମିନା ଥିବ? ପାଟି କଥା କହିବାକୁ ନଥିବ, ଘରେ ଆସି ପୁଣି ପାଠ ପଢ଼ାର ଟେନସନ୍ ଥିବ।
ଟେନସନ୍ ଥିବ।
ଆସିବେ, ପାଠ ପଢ଼ିଲା ବେଳୁ ଠିକ୍ 8:30, 9ଟା ବେଳକୁ ନିଦ ଲାଗିବ, ଶୋଇପଡ଼ିବେ।
ଉଠିବ, ପୁଣି ସକାଳୁ ଉଠିଲେ ପୁଣି ଚାଲିଲା।
ପୁଣି ସକାଳୁ ଚାଲିଲା ଆଉ।
ସେଇଟା ହବା କଥା।
ଏଇଟା ହେଉଛି ସେ ବେଳର ଆମର ଲାଇଫ୍ ଥିଲା। କାରଣ ଖେଳଟା ଗୋଟେ ପ୍ରାୟୋରିଟି ଥିଲା, ପଢ଼ାଟା ବି ଥିଲା, ସବୁଗୁଡ଼ା ଥିଲା। ବଟ୍ ଏବେକା ସମୟରେ ମୁଁ ଦେଖୁଛି ପିଲାମାନଙ୍କର ଖେଳଟା ଆଉ ବିଲକୁଲ
ନାଇଁ, କେହି ଖେଳୁନାହାନ୍ତି, ପ୍ରାୟ ଖେଳୁନାହାନ୍ତି। They are into their mobiles.
Mobile ଭିତରେ।
ମୋବାଇଲ୍ସ, ୟେସ୍।
ମୁଁ ତଥାପି ଝିଅକୁ ବହୁତ ଚେଷ୍ଟା କରେ ଗୁଡ଼ି ଉଡ଼ାଇବାକୁ, ସୋ that କି ଯୋଉ ଯୋଉ ଗୁଡ଼ି ଉଡ଼ା ଗୋଟେ ତାକୁ ଉଡ଼ା ଶିଖେଇଛି।
ଗୁଡ଼ି ଉଡ଼ଉଛି ଝିଅ?
ମୁଁ କହିଲି, ଏଗୁଡ଼ା ସବୁ ଲାଇଫ୍ରେ ନ କଲେ ତୋତେ ଏଜ୍ ବେଳକୁ ଲାଗିବ ଯେ ହେ, ମୁଁ ଏଇଟା କରିପାରିଲି, ମିସ୍ କରିଗଲି।
ମିସ୍ କରିଗଲି।
ତେଣୁ ମୁଁ ପୁରା ଦେଶୀ ତାକୁ କରିବା ଆରମ୍ଭ କରିଛି। ଗୋଟେ ଥର ମାନେ ଛୋଟବେଳୁ ଆମ ଘରେ ହେଉଛି, ସେ ହେଉଛି ପ୍ରଥମ ଝିଅ। ଆମେ ତିନିଟା ପୁଅ ଥିଲୁ। ମୋ ସାନ ଭାଇର ବି ଗୋଟେ ପୁଅ ହେଲା, ସାନ ଭାଇ ପ୍ରଥମ ବାହା ହେଇଥିଲା। ତେଣୁ ଯେହେତୁ ପ୍ରଥମ ଝିଅ ଆମ ଘରେ, ତ ବାବାଙ୍କର ଗୋଟେ ଏଇ ଇଚ୍ଛା ଥିଲା ଯେ ଗୋଟେ ଝିଅ ଆମ ଫ୍ୟାମିଲିରେ ଆସୁ ବୋଲି। ଇଏ ହେଇଗଲା। ସିଏ ମାନେ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ତଳ କ'ଣ ଦେଖିନଥିଲା। ସେ ଉପରୁ ଉପରୁ ଏ କାଖରୁ ସେ କାଖ, ସେ ଖଟରୁ ଏ ଖଟ, ମାନେ ଗରମ କ'ଣ ବୋଲି ଜାଣିନଥିଲା।
ଉପରୁ କାକର କାକର।
ଏ ରୁମ୍ରେ ଏସି ଚାଲିଲେ ସେ ରୁମ୍କୁ ଗଲାବେଳୁ ସେଠି ସେମାନେ ଅନ୍ କରିବେ ପୁରା ଟୋଟାଲ। ସିଏ ମାମୁଁ ଘର ଯାଇକି, ମାମୁଁ ଘର ଗଲା ପରେ ସେଠି ଜାଣିଲା ଯେ ତଳଟା କ'ଣ, ଚାଲିବା କ'ଣ। ସେଠି ମାନେ ଆଈ ମାନେ ତାକୁ ଶିଖେଇଲେ। କଟକିଆ ହେଇକି ଦହିବରା ଖାଇବା ଶିଖିନଥିଲା। ଦହିବରା ଦିନେ ଖୋଇବାକୁ ନେଲା ବେଳକୁ ସେ କହିଲା, ନେଷ୍ଟି ନେଷ୍ଟି କହିଲା। ମୁଁ କହିଲି, ଏ ଝିଅ କ'ଣ ଇଂଲିଶ ଝିଅ ହେଇଗଲା, ତ ଏଗୁଡ଼ା ହେଲେ ତ କଟିଆ ହେଇପାରିବନି।
ହେଇପାରିବନି।
ତାକୁ କ'ଣ କଲି, ଗୋଟେ ଥର ଆମେ ଢାବାରେ ଖାଇଲା ବେଳକୁ ମନା କଲା, କହିଲା, ନା ନା, ଏଇଗୁଡ଼ା ଭଲ ନୁହଁ। ମାନେ ଛୁଆ ଥିଲା, ମାନେ ତାକୁ ମାନେ କେମିତି ଇରିଟେଟ୍।
ନା ସେ
ମୁଁ କହିଲି, ନାଇଁ ରେ ଭାଇ, କଟକିଆ ମାନେ ତଳେ ବସି ଖାଇବ, ଫାଇଭ୍ ଷ୍ଟାରରେ ବସି ଖାଇବ।
ଖାଇବ।
ଦିଟା ଯଦି ମେଣ୍ଟେନ୍ ନ କରିପାରିବ, ତାହେଲେ କଟକିଆ ହେଇପାରିବ ମାନେ ସବୁ ଆଟମୋସ୍ଫିୟରରେ।
କଟକିଆ ହେଇପାରିବନି।
ତେଣୁ ତାପରେ ଦହିବରାରେ ଠିଆ କରେଇଲି। ମୁଁ କହିଲି, ଏଇ ମାଗେ ସେଉ ମାଗ। ଏମିତି ମୋତେ ଅନେଇଲା। ସେ ଦହିବରା ବାଲା ଟିକେ ଆଉ ଟିକେ ସପୋର୍ଟ ଥିଲା, ସେ ସେଉ ଦେଇଦେଲା। ତାପରେ ଖାଇବା ଆରମ୍ଭ ହେଲା। ଦହିବରା ଧୀରେ ଧୀରେ ଖାଇଲା, ଖାଇବାରୁ ଅଭ୍ୟାସ ପଡ଼ିଗଲା।
ଲାଷ୍ଟ ଦହି ପାଣି ଟିକେ ମାଗି
ହଁ, ଅବିକା ହେଉଛି ସେ କହିବ ଯେ ମୋତେ ଏଇ ଜାଗାରୁ ଦହିବରା ନେଇକି ଆସ। ଏଇଠି ଗଲେ ବି ସିଏ ତାର ରାସ୍ତାରେ ଠିଆ ହେଇକିନା ଏବେ ପୁରା ଆକ୍ୱେଣ୍ଟେଡ୍।
ସେ ଓଡ଼ିଶୀ ଶିଖୁଛି ପୁରା?
ଓଡ଼ିଶୀ ଶିଖୁଛି।
ଆପଣଙ୍କର କଟକର ଦହିବରା ଫେଭରାଇଟ୍ ଜାଗା କୋଉଟା?
ମୋର ସବୁ।
ପ୍ରାୟ ସବୁ। ଗୋଟେ ଜାଗା ନାଁ କହିଥାନ୍ତୁ, ମୁଁ ତ କଲେକ୍ଟ କରି ଖାଏ, ଯିବି ସେ ଜାଗା ଖାଇବା ପାଇଁ। ଆମେ ତ କଟକ ରହୁନୁ, ଏପଟେ ରହୁଛୁ, ତେଣୁକରି କଟକ ଗଲା ମାନେ ଦହିବରା ଖାଇବାଟା ଆମ ପାଇଁ ସୁନିଶ୍ଚିତ।
ଆମ ଛକର ହେଉଛି ବେଷ୍ଟ ହେଉଛି ଦହିବରା, ହେଉଛି ତ୍ରିନାଥ ଦହିବରା। ତ୍ରିନାଥ ଯେଉଁଟାକି ମାନେ ଅବିକା ବହୁତ ଫେମସ୍। ଦେନ୍ କାହ୍ନା ଆମ ଘର ସାମ୍ନାରେ ସିଏ ରହୁଥିଲା। ସବୁଠୁ ବଡ଼ କଥା ହେଉଛି, ସିଏ ରାତିରେ ଫେରିଲା ବେଳକୁ ସିଏ ଡାକିବ, ଏ ଭାଇ ଆସ, ଘୁଗୁନି ବଢ଼େଇ ଦେବ। ମୋର ହେଉଛି ଘୁଗୁନିଟା ହେଉଛି ବହୁତ ପ୍ରିୟ। ତେଣୁ ସିଏ ଈଶ୍ୱର ଦହିବରା, ମୁଁ ଏମାନଙ୍କ ପାଖରେ ବହୁତ ମାନେ
ଏଇ ସମସ୍ତଙ୍କର ଦହିବରାର ମାନେ ଭେରାଇଟି ଅଲଗା, ସମସ୍ତଙ୍କର ଟେଷ୍ଟ ଅଲଗା।
ଆଗରୁ ମୁଁ କହୁଛି, ଯେତେବେଳେ ଆମେ ଛୋଟ ଥିଲୁ, ବାଲିଯାତ୍ରା ପଡ଼ିଆରେ ଆମେ ଯାଉଥିଲୁ। ସେତେବେଳେ ବାଲିଯାତ୍ରା ପଡ଼ିଆଟା ପୁରା ହେଉଛି ଘୋଡ଼ା ଗେଟ୍ ସାମ୍ନାରେ ରହୁଥିଲା। ମାନେ ଏପଟର ପୁରା ପ୍ରଥମଟାରେ।
ମନେ ଅଛି, ମୋର ମନେ ଅଛି,
ସେଠି କ'ଣ ହେବ, ବାପା ନେଇକିନା ଗୋଟେ ଚଦର ପକେଇଦେବେ, ଆମେ ଟୋଟାଲ ଫ୍ୟାମିଲି ସେଠି ବସିଯିବୁ। ସାମ୍ନାରେ ହେଉଛି ଅକ୍ଷୟ ମହାନ୍ତିଙ୍କର ଗୀତ ଚାଲିଥିବ, ପ୍ରଫୁଲ୍ଲ କରଙ୍କ ଯେଉଁ ନାଇଟ୍ ସବୁ ଚାଲେ, ସେତେବେଳେ ଚାଲିଥିବ।
ଗୀତ ଚାଲିଥିବ। ହଁ ହଁ
ବାବା ଆଣିକି ଦହିବରା ଦେଉଥିଲେ। ସେତେବେଳେ ଥିଲା ରଘୁ ଦହିବରା, ଯେଉଁ ଦହିବରା ଆଉ ଆଳୁଦମ ଆଉ ଘୁଗୁନି, ଇଏ ଚାଟ୍ ସେତେବେଳକୁ ନଥିଲା।
ନଥିଲା,
ପରବର୍ତ୍ତୀ ସମୟରେ ଇଏ ଘୁଗୁନି ପଡ଼ିଲା, ଚାଟ୍ ହବା ଆରମ୍ଭ କଲା।
ପିଆଜ ଫିଆଜ ପଡ଼ିବ, ଏସବୁ ପଡ଼ିବ, ପରେ ପରେ ଧୀରେ ଧୀରେ ଷ୍ଟାର୍ଟ ହେଲା।
ପରେ। ବଟ୍ ଦହିବରା ଆଳୁଦମଟା ପ୍ରଥମେ ହେଉଛି ତାର ଥିଲା। ତେଣୁ ସେଇ ବେଳଠୁ ଖାଉଛୁ ଖାଉଛୁ, କୁଆଡ଼େ ବାହାରୁ ଥିବି, କଟକରେ ପହଞ୍ଚିଯିବି ମାନେ ଆଗେ ଯାଇ ଦହିବରାଟା ଖାଇଲା ପରେ ଯାଇକି ଶାନ୍ତି ଲାଗେ।
ମାନେ ଏଇଟା କେମିତି ଗୋଟେ କଲଚର ହେଇକି ରହିଯାଇଛି ନାଇଁ କଲଚର ଭିତରେ?
ଏ ହବନି।
ଭେରି ଇଣ୍ଟରେଷ୍ଟିଂ।
ଆଉ ସେଇଠି ଠିଆ ହେଇକି ନ ଖାଇଲେ ବି ଭଲ ଲାଗିବ।
ଭଲ ଲାଗିବନି।
କିଏ ଗୋଟେ ଘରେ ଆଣିକି ଦବ, ମୁଁ ଜାଣିଛି ଯେ ସିଏ ହେଉଛି କ'ଣ କରିବ। ଘରବାଲା ଜାଣିନାହାନ୍ତି ଦହିବରାଟାକୁ ଚିପିକି ନା, ମାନେ ଚିପିକିନା ତା ଦେହରୁ ପାଣି ବାହାରିଲା ପରେ ସର୍ଭ କରାଯାଏ।
ସର୍ଭ କରାଯାଏ।
ସେ ଡାଇରେକ୍ଟ ଦହିବରାଟା ଦେଇଦେବେ, ତା ଦେହରେ ପାଣି ପଶିକି ନଥିବ, ଦହି ପାଣିଟା ସେ ଯାହା ପଡ଼ିଲେ ପୁରା ଫିକା ଲାଗିବ।
ଇଣ୍ଟରେଷ୍ଟିଂ।
ତେଣୁ
ଆପଣ ଆଉ ଗୋଟେ ଜିନିଷ, ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ଅଛି, you also cook very well.
ମୁଁ ଚେଷ୍ଟା କରେ।
ଚେଷ୍ଟା କରନ୍ତି ନାଇଁ? ମୁଁ ଶୁଣୁଥିଲି ଥରେ ଆପଣ କହୁଥିଲେ ଯେ ଏଇଟା କରିଛି, ଆଜି ଘରେ ଲୋକଙ୍କୁ ଖୁଆଇବି, ମଟନ୍ ଫଟନ୍ କ'ଣ ସବୁ କରିକି ଆପଣ ଦିଅନ୍ତି।
ଏଇଟା ମାନେ କାହାକୁ କହିବେ
Family କହିବା କଥା ନୁହଁ।
କାହାକୁ କହିବେନି। ମୁଁ ବିଲକୁଲ ରୋଷେଇଟା ଜାଣିନି। ରୋଷେଇର ର ଅକ୍ଷର ବିବର୍ଜିତ। ମୁଁ ଖାଲି ଗପଟି କୁହେ ଯେ ମୁଁ ରୋଷେଇ ଜାଣିଛି ବୋଲି। ରୋଷେଇଟା ମୁଁ ଶିଖିଲିନି, ତା କାରଣଟା ହେଉଛି, ସବୁ ଶିଖିଲି, ରୋଷେଇ ଶିଖିଲି। ତା କାରଣ ହେଉଛି କାଳେ ମୋତେ କହିଦେବେ ତମେ ତୁ ଏଇଟା ରୋଷେଇ କରି ତମେ ଖାଇଦେଉନ। ତେଣୁ ଯେହେତୁ ମଝିଆ ମଝିଆ ପୁଅ ଯେହେତୁ ମୋ ଉପରେ କେବେ ପ୍ରେସର ଆସିଲାନି, ନା ସଉଦା କିଣିବାର ପ୍ରେସର ଆସିଲା, ନା ଘରେ ରୋଷେଇ କରିବାର ପ୍ରେସର ଆସିଲା।
ଏଇଟା ମୋର ବି ଲଜିକ୍ ଏଇଟା।
ଆଉ ଫର୍ଚୁନେଟଲି ମୋ ୱାଇଫ୍ ହେଉଛି ଭଲ ରୋଷେଇ କରେ, ଆଣ୍ଡ ସିଏ ଯେଉଁ ରୋଷେଇ କରେ, ବେଳେବେଳେ ମୁଁ ହାତ ଲଗେଇଦିଏ।
ଆପଣ କରୋନା ବେଳେ ଭିଡ଼ିଓ ବି ଆସୁଥିଲା ଆପଣଙ୍କର।
ଓ, ସେଗୁଡ଼ା ସବୁ ତ ସିଏ ତ ଦହି ମାନେ ଭାତ, ଡାଲମା ଏଗୁଡ଼ା ତିଆରି କରିବା ତ ମୁଁ ସେସବୁ କରୁଥିଲି। ବଟ୍ ଏଇ ଯେଉଁ ଏକ୍ସପର୍ଟ ରୋଷେଇ କରିବା, ଏଗୁଡ଼ାର ହେଉଛି thanks two my wife, ଯିଏକି ସିଏ ରୋଷେଇ କରେ। ତାର ଗୋଟେ ରୋଷେଇ ଚ୍ୟାନେଲ୍ ଅଛି, ସିଏ ତାର କରିକି ପକାଏ, ସିଏ ତାର ସେଥିରେ ହେଉଛି ଖୁସି ଅଛି।
ଏକ୍ସପର୍ଟ।
ମୁଁ ହେଉଛି ଖାଇକିନା ଶାନ୍ତି ହୁଏ।
ଆପଣ ବି ମାନେ ବିଜି ଲାଇଫ୍ ରହିଲାଣି। ଆପଣ କେତେ ବର୍ଷ ହେଇଗଲାଣି ଫିଲ୍ମ ଇଏରେ? 30? 25, 27?
ମୋର ଧରି ନିଅନ୍ତୁ 96, 97ରେ ଫାଷ୍ଟ ଫିଲ୍ମ, 95ରୁ ମୋ ଜୀବନ ଆରମ୍ଭ କଲି।
30, 31 ବର୍ଷ ହେଇଗଲାଣି ବିଜି ଲାଇଫ୍।
ହଁ।
ମାନେ ଏମିତି ଲାଇଫରେ ସମୟରେ ଆପଣ ଷ୍ଟାର୍ଟ କଲେ, ତା ପରଠୁ ତ ଆପଣ ସୁପରଷ୍ଟାରଡମ୍ ପାଇଗଲେ।
ହଁ, ସେଇଟା।
ସକ୍ସେସଫୁଲ ଇଏ ହବା, ସିଏ ହବା। ଲୋ ପିରିୟଡ଼ କେତେବେଳେ ଆସିଲା? ଯୋଉ ସମୟରେ ଲୋ ଆସିଲା, ପୁଣି ଗୋଟେ ବାଲାନ୍ସ କରାହେଲା ସେଇଟା ନା ସେମିତି କିଛି ଲୋ ଆସିନି?
ଦେଖନ୍ତୁ, ମାନେ ଗୋଟେ 99 ବାତ୍ୟା ଆସିଲା, ତାପରଠୁ ତ କାହା ପାଖରେ କାମ ନଥିଲା। ଆମେ ପରବର୍ତ୍ତୀ ସମୟ ସମସ୍ତେ ସିରିଏଲ୍ କିଛି କିଛି କଲୁ, ପୁଣି ଫିଲ୍ମ ଲାଇନ୍କୁ ଧରିଲା। ଧୀରେ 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 ଆମେ ପୁଣି ଆସିଲୁ। ଗୋଟେ ସମୟଟା ଗୋଟେ ଆକ୍ଟର ଜୀବନରେ ଆସେ ଯେତେବେଳେ ଆପଣ ହିରୋ ହେଉଥିବେ, ଆପଣ କନଭର୍ଟ ହେବ, ଆପଣ କ୍ୟାରେକ୍ଟରକୁ ଯେତେବେଳେ ଯିବେ, ସେଇ ସମୟଟା ଗୋଟେ ଆକ୍ଟରଟେ ନିଜକୁ ବାଲାନ୍ସ କରିବା ବହୁତ କଷ୍ଟ ହୁଏ।
ଯିବେ।
ଆଉ ସେଇ ସମୟରେ ବହୁତ ଆକ୍ଟର ମାନେ ଫ୍ରଷ୍ଟ୍ରେଟେଡ଼ ହୁଅନ୍ତି। ସେଇ ସମୟରେ ସେ ରାସ୍ତାରୁ ନିଜ ପଥ ଚେଞ୍ଜ ଡାଇଭର୍ଟ ହେଇଯାଆନ୍ତି।
ଡାଇଭର୍ଟ ହେଇଯାଆନ୍ତି।
ତେଣୁ it's a part of life.
ମାନେ ଆପଣ କହୁଛନ୍ତି ଯେ ସୁପରଷ୍ଟାରଡମରୁ
ଯେତେବେଳେ କ୍ୟାରେକ୍ଟର ଆସିବେ, ସେତେବେଳକୁ ସେତେବେଳକୁ କଷ୍ଟ ଲାଗିବା ଆରମ୍ଭ ହେବ।
କରିବେ, ସେତେବେଳେ ଆପଣଙ୍କୁ ଗୋଟେ ସେ ଜିନିଷଟା ଟ୍ୱିକ୍ ହବ, ସେତେବେଳେ ଟିକେ ଅଖାଡ଼ ଲାଗୁଥିବ। କିନ୍ତୁ ଏବେ ଏକା ଜମାନାରେ କ୍ୟାରେକ୍ଟର ଆର୍ଟିଷ୍ଟ ମାନଙ୍କର ପ୍ରାୟୋରିଟି ବହୁତ ଅଧିକ।
ବହୁତ ବହୁତ ଅଧିକା।
ମାନେ ସବୁ ଇଣ୍ଡଷ୍ଟ୍ରିରେ ଆମେ ଦେଖୁଛୁ, ହଲିଉଡ ଆରମ୍ଭ କରିକି, ମାଲାୟାଲମଠୁ ଆରମ୍ଭ କରି, ବମ୍ବେଠୁ ଆରମ୍ଭ କରି, ଏନିୱେୟାର କ୍ୟାରେକ୍ଟର ଆର୍ଟିଷ୍ଟ।
କ୍ୟାରେକ୍ଟର, ବଟ୍ ଗୋଟେ ମଝି ପିରିୟଡ଼ ସେ କଥା ନଥିଲା।
ସେଇଟା ନଥିଲା ସେତେବେଳେ, ସମସ୍ତେ ଷ୍ଟାର ଦରକାର।
ହଁ, ହିରୋ।
ହିରୋ, ୟେସ୍। କିନ୍ତୁ ଏବେ କ୍ୟାରେକ୍ଟର ଆର୍ଟିଷ୍ଟକୁ ନେଇକି ହିଁ ଫିଲ୍ମ ଚାଲି
ହଁ, ଏବେ ସେଇ କଥା ଚାଲିଛି। ଏବେକା ସମୟରେ ଆପଣ ଯେଉଁ ଚରିତ୍ର କରୁଛନ୍ତି, ଆପଣ ପଛେ ତିନିଟା ସିନ୍ ଥାଉ କି 10ଟା ସିନ୍ ଥାଉ, କିଛି ମାନେ ରଖୁନି।
ମାନେ ରଖୁନି।
ଆପଣ କେତେ ଡେଫଲି ତାକୁ କରିଛନ୍ତି, ତାପରେ ଆପଣଙ୍କ ପାଖକୁ କଲ୍ ଆସୁଛି ଯେ ଭାଇ, ଦେଖିଲି, ବଢ଼ିଆ ଲାଗିଲା। ଯେମିତି ଗୋଟେ ପୟଦକମ ସିନେମା।
ପୟଦକମ।
ସେଇଟା ଗୋଟେ ଆର୍ଟ ଫିଲ୍ମ ପ୍ୟାଟର୍ନର ହେଇଥିଲା। ବଟ୍ ଯେତେବେଳେ ରିଲିଜ୍ ହେଲା, ମୋର କେବେ ଏକ୍ସପେକ୍ଟେସନ୍ ନଥିଲା। ମୁଁ ତା ଦେହରେ ଗୋଟେ ଓଡ଼ିଶୀ ଗୁରୁ ହେଇଥିଲି। ବଟ୍ ବହୁତ ଲୋକ ମୋତେ ଫୋନ୍ କରି କହିଛନ୍ତି ଯେ ଭାଇ, ସେଟା ତୁମେ ଯେମିତି ଭାବରେ ମେଣ୍ଟେନ୍ କରିଛ, ପୁରା ଓଡ଼ିଶୀ ଡ୍ୟାନ୍ସର ଭଳିଆ କଥାବାର୍ତ୍ତା, ତା ଭିତରେ ଗୋଟେ ନେଗେଟିଭ୍, ଯେଉଁ ନେଗେଟିଭ୍, ମୁଁ ଯେମିତି ସବୁବେଳେ କହେ, ଗୋଟେ ସିକ୍ୱେନ୍ସର ଲୋକ ହେଉଛି କାହାକୁ ଗୋଟେ ମାରିଦିଅନ୍ତି। ନୁହଁ ଯେ ସିଏ ମାରିବା ପାଇଁ ମାରିଲା, ମାନେ ସିକ୍ୱେନ୍ସ ୱାଇଜ୍ ଯଦି ଆପଣ କାହାକୁ ମର୍ଡ଼ର କଲେ କିମ୍ବା କୌଣସି ଅସୁବିଧା ହେଲା, ତାହେଲେ ସେଇଟା ଲୋକଙ୍କ ଭିତରେ ବାନ୍ଧି ହେଇକି ରହେ।
ବାନ୍ଧି ହେଇକି।
ହଁ, ଏମିତି ସିଚୁଏସନ୍ ତ କାହା ଭାଗ୍ୟରେ ପଡ଼ିଥିଲେ ବି ସେ କରିଥାନ୍ତା ଆଜ୍ଞା।
ଏକ୍ଜାକ୍ଟଲି, ଠିକ୍ କଥା।
ତ ସେମିତିଆ ଚରିତ୍ରକୁ ମେଣ୍ଟେନ୍ କରିବା ଭାରି କଷ୍ଟ ହୁଏ।
ମୁଁ ପୟଦକମ ଦେଖିଛି। ମାନେ ପୟଦକମରେ ଆପଣଙ୍କ କ୍ୟାରେକ୍ଟରଟା ବହୁତ ବଢ଼ିଆ ଥିଲା। ଆମେ ଏ ଅଫିସରେ ଦେଖିଥିଲୁ ପ୍ରୋଜେକ୍ଟର ଲଗେଇକି। ମାନେ ଲାଷ୍ଟକୁ ବହୁତ ଅଡ଼ିଏନ୍ସ ଦେଖିନାହାନ୍ତି ଫିଲ୍ମଟା, ହେଇପାରେ ଆମେ ଓଟିଟିରେ ଆଣିଲେ ଲୋକ ଦେଖିବେ। ଲାଷ୍ଟକୁ ଯେଉଁ ସିନ୍ ଗୁଡ଼ା ଆପଣ କରିଛନ୍ତି କି the expressions you have played, ଆମେ ଏକ୍ସପେକ୍ଟ କରିନଥିଲୁ କେହି। କାହିଁକିନା ମୋ ପୁଅଟା ଫାର୍ଷ୍ଟ ଟାଇମ୍ ଦେଖୁଥିଲା ସେଭଳିଆ ଫିଲ୍ମ, he was surprise. ସେ ପଚାରିଲା ଯେ ବାପା, ଇଏ କିଏ? ମୁଁ କହିଲି, ଇଏ ଶ୍ରୀତମ ଦାସ, ଭେଟରାନ୍ ଆକ୍ଟର। ମାନେ କ୍ୟାରେକ୍ଟର ଆପଣଙ୍କର ସେଥିରେ ଯେଉଁ ଲୁକ୍ ଥିଲା ଆଉ ଯେଉଁ ଗୋଟେ ପ୍ରକାର ଗୋଟେ କେମିତି ଗୋଟେ ସାଇକୋଲୋଜିକାଲ ଗୋଟେ ସେଠି ଦେଖେଇଥିଲେ, ମୁଁ ଜାଣିନି କେମିତି ଗୋଟେ ହେଲା, ବହୁତ ବଢ଼ିଆ ହେଇଥିଲା ସିନ୍ଟା, ବ୍ୟୁଟିଫୁଲ୍ ସିନ୍। ସେ ସିନେମାଟା ଲୋକ ଦେଖିବା କଥା। ଥିଏଟର ବୋଧେ ଅଳ୍ପ ଦିନ ଚାଲିଲା, ତାପରେ ବୋଧେ ଚାଲିନି। ଆମେ ଦେଖିବା, ଓଟିଟିରେ ଆସିଲେ ଆମେ ଲୋକଙ୍କୁ ଦେଖିବାକୁ ଚେଷ୍ଟା କରିବା। ବଟ୍ ଫାଣ୍ଟାଷ୍ଟିକ୍ ହେଇଥିଲା ସେ ରୋଲଟା, ବହୁତ ବଢ଼ିଆ ରୋଲ୍।
ସେ ତ ଦେଖନ୍ତୁ, ସେଥିରେ ମୋ ଚରିତ୍ର କେମିତି ଅଲଗା ଥିଲା। ଆଉ ଗୋଟେ ଦେଖିବେ ଡେଲିଭରି ବୟ 2।
ଡେଲିଭରି 2।
ସେଥିରେ ଗୋଟେ ବାପାଟେ ତାର ଝିଅଟା ତାର ଚାଲିଯାଇଛି, ସିଏ ତାର ଯୋଉ ସାଇଲେଣ୍ଟ ଲୁକ୍, ସିଏ ଗୋଟେ ପ୍ରକାର ଥିଲା।
ବାପାର agony ଗୋଟେ ଥିଲା ଏଥିରେ, ରାଗ।
ଆପଣ ଦେଖିବେ କାଙ୍ଗୁଲା ଫିଲ୍ମରେ ଆପଣଙ୍କୁ ଜଣା ପଡ଼ିବନି ଯେ ଏଇ ଯେଉଁ ଫ୍ରଷ୍ଟ୍ରେସନ୍, ମାନେ ଗୋଟେ ପାଇବାର ଯେଉଁ ଆଶା, ସେ ଯେଉଁ ଫ୍ରଷ୍ଟ୍ରେସନ୍ଟା ଯେ ମୁଁ ଭଗବାନ, ମୁଁ ଏତେ ପ୍ରେୟାର କରୁଛି, ଏତେ ନିଷ୍ଠାରେ ରହୁଛି, ଭଗବାନ ମୋ ପାଖକୁ ଆସୁନାହାନ୍ତି।
ଆସୁନାହାନ୍ତି।
ସେଇ ଯେଉଁ ଫ୍ରଷ୍ଟ୍ରେସନରେ ମର୍ଡର କରିଛି, ସେଇଟା ସେଇ ସିନ୍ଟା ବି ଆପଣ ଦେଖିବେ। ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ଆର୍ଟିଷ୍ଟ ଶିଖିବା ପାଇଁ ପଡ଼େ।
ମାନେ ଆପଣଙ୍କର ଏଇ ଯେଉଁ ରୋଲ୍ ଗୁଡ଼ା ଆପଣ ଆଜିକା ଡେଟ୍ରେ ପ୍ଲେ କରୁଛନ୍ତି, ସେଇ ରୋଲ୍ ଆଉ ଆପଣ ଯେଉଁ ହିରୋ ହିସାବରେ ରୋଲ୍ଟା ପ୍ଲେ କରୁଥିଲେ, ଉଡ଼ିକି ମାରିବା, ଗୀତ ଗାଇବା, ତା ଭିତରେ କ'ଣ ଡିଫରେନ୍ସ ଲାଗେ ଆପଣଙ୍କୁ?
ଦେଖନ୍ତୁ, ସବୁଥିରେ
Role play is role play, ସେମିତି କରନ୍ତି?
ହଁ, ମାନେ ଦେଖନ୍ତୁ, ନାଇଁ, କଥା ହେଉଛି କେଉଁ ଚରିତ୍ର ଆପଣ କରୁଛନ୍ତି ଆଉ କେଉଁ ବୟସର କରୁଛନ୍ତି ଆଉ ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କଥାଟାକୁ ମୁଣ୍ଡ ଭିତରେ ପୁରା ଟୋଟାଲ ସେ କଷ୍ଟ୍ୟୁମ୍ ପିନ୍ଧିଲା ବେଳକୁ ମୁଣ୍ଡ ଭିତରେ ସେଇଟା ଆସିବ ଯେ ଆପଣ କେତେ ବୟସ ବାଲା କ୍ୟାରେକ୍ଟର କରୁଛନ୍ତି, ଆପଣ କେଉଁ ଚରିତ୍ର କରୁଛନ୍ତି, ଆପଣଙ୍କର ପୂର୍ବ ପରର କ'ଣ ସିକ୍ୱେନ୍ସ ଥିଲା, ଆପଣଙ୍କ ମୁଡ୍ ଅବିକା କ'ଣ ଅଛି।
ମୁଡ୍ ଅବିକା କ'ଣ ଅଛି, ୟେସ୍।
ଆପଣ ଚାଲି ସେଇଠୁ ଚେଞ୍ଜ ହେଇଯିବ। ଆପଣ ଗୋଟେ 20-25 ବର୍ଷର ପିଲାର କ୍ୟାରେକ୍ଟର କରିବେ ଆଉ ଗୋଟେ 40-45 ବର୍ଷ ପିଲାର ଲୋକର କ୍ୟାରେକ୍ଟର କରିବେ, ଦୁଇଟା ଭିତରେ ଚାଲିର ହେଉଛି ତଫାତ ଅଛି, ତାର ମୁଭମେଣ୍ଟର ତଫାତ ଅଛି, ତାର ଲୁକ୍ର ତଫାତ ଅଛି। ଗୋଟେ 20 ବର୍ଷ ପିଲାଟା ଯେମିତି ଚଙ୍ଗ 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 କଥା ହେଉଥିବ, ମାନେ ସେମିତି ଗୋଟେ 45, 50, 55 ବର୍ଷ ଲୋକ, ତାର ଟିକେ ଷ୍ଟେବୁଲନେସ୍ ଆସିଯିବ, ତାର କଥା କହିବାର ଗୋଟେ ଶୈଳୀ ଅଛି।
ଶୈଳୀ ଅଛି, ଅଲଗା କାମନେସ୍ ଅଛି, ୟେସ୍।
ତ ସେ ଚରିତ୍ର ସିଏ କରିପାରିବନି, ଏ ଚରିତ୍ର ଇଏ କରିପାରିବନି। ମୁଁ ଏବେ ଯଦି ଗୋଟେ 22 ବର୍ଷ କ୍ୟାରେକ୍ଟର କରିବି, ମୋତେ ସିଏକୁ ଯିବାକୁ ପଡ଼ିବ ଆଉ ସେ ଚରିତ୍ରଟାକୁ ମୋତେ ଧରି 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 ଆସିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଚରିତ୍ରର କିଛି କିଛି କଥା ଥାଏ ଏବଂ ମୁଁ ଯେହେତୁ ଡାଇରେକ୍ଟର ଆର୍ଟିଷ୍ଟ, ମାନେ ଡାଇରେକ୍ଟର ମୋତେ ଯାହା କୁହେ ମୁଁ ସେଇ ଅନୁସାରେ କରେ। ମୁଁ ମୋ ମନକୁ ମୁଁ ଖାଲି ସଜେସନ୍ ଦେଇପାରେ ଯେ ମୁଁ ଏମିତି ଟିକେ କରିବି ଭଲ ଲାଗିବ କି, ଏମିତି ଟିକେ କରିବି ଭଲ ଲାଗିବ କି। ସେ ଯଦି କହିବ ହଁ ଭାଇ କରନ୍ତୁ ବୋଲି, ତାହେଲେ ମୁଁ କରେ, ନହେଲେ କରେନି। ଡାଇରେକ୍ଟର ଯାହା କହେ ମୁଁ ସେଇ ଅନୁସାରେ କରେ।
ଆପଣ ସିନେମା ମାନେ କିଛି ପାଠ ତା ବିଷୟରେ ପଢ଼ିଛନ୍ତି ନା it is ଇନବର୍ନ, ମାନେ ସେମିତି ହିଁ ଆକ୍ଟିଂ କରିଛନ୍ତି? ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ସିନେମା ପାଇଁ ନେଇଛନ୍ତି, ଯେମିତି ଉତ୍କଳ ନାଟକ ହେଲା କି କୋଉଠି ହେଲା, ନା ସେମିତି ନାହିଁ? ଓନ୍ଲି ଅନ୍ ସ୍ପଟ୍ ଆପଣ ଯାଇକି ଯାହା ଏକ୍ସପିରିଏନ୍ସରୁ ଯାହା ହେଇଛି?
ଦେଖନ୍ତୁ, ମୋର ଯେତେବେଳେ ଆରମ୍ଭ କଲି, ଜୀବନସାଥୀ ତ ସାଇନ୍ କରିଥିଲି, ସାବିତ୍ରୀ ସାଇନ୍ କରିଥିଲି। ମୋ ପାଖକୁ ସେବେଳର ଯେଉଁ ଆଲବମ୍ ହେଉଥିଲା, ଜେପି ମହାନ୍ତି, ସିଏ ଆସି କହିଲେ, "ଆରେ ତୁ ହିରୋଇନ୍ ମାନଙ୍କ ସହିତ ଡ୍ୟାନ୍ସ କରିବୁ କେମିତି, ମାନେ କେମିତି ହ୍ୟାଣ୍ଡେଲ୍ କରିବୁ?" ସୋ that କି ଏ ଶିକ୍ଷାଟା ଗୋଟେ ଦରକାର। ସେଇଥିପାଇଁ ମୁଁ ଯାଇକି ହେଉଛି ଆଲବମ୍ କିଛି କଲି। ସେ ଆଲବମ୍ କଲା ବେଳକୁ ମୁଁ ବୁଝିପାରିଲି କେମିତି ଆପଣ ହିରୋଇନକୁ ହ୍ୟାଣ୍ଡେଲ୍ କରିବେ।
ତାଳଟା ଜାଣିବା କଥା।
ତାଳ ଆପଣ ଜେନେରାଲି ଗୋଟେ ଝିଅକୁ ଧରିବା, ସ୍କ୍ରିନ୍ ଉପରେ ଗୋଟେ ଝିଅକୁ ଧରିବା ଭିତରେ ହେଉଛି ତଫାତ ବହୁତ। ଆପଣ ବାହାରେ ପ୍ରେମ କରିବା, ସ୍କ୍ରିନ୍ରେ ପ୍ରେମ କରିବା ଭିତରେ ହେଉଛି ତଫାତ ବହୁତ। ବାହାରେ ଗୋଟେ ଝିଅକୁ ଧରିବା, ସ୍କ୍ରିନ୍ରେ ଆପଣ କ୍ଲୋଜ୍ରେ ଧରିବା, ଲଙ୍ଗ ସଟ୍ରେ ଧରିବା ଭିତରେ ହେଉଛି ବି ଟଚ୍ ହେଉଛି ବହୁତ ବହୁତ ଫରକ।
ତଫାତ ଅଛି ଆଜ୍ଞା।
ଆପଣ ଏମିତି ଆପଣ ମୁଣ୍ଡ ଭିତରେ ଥିବ ଯେ ମୁଁ ଆକୁ ଏମିତି ଟଚ୍ ଦେଲେ ସିଟି ଆସିବ, ସେଇଟା ବି ମୁଣ୍ଡ ଭିତରେ ଥିବା ଦରକାର। ଆପଣ ଗୋଟେ ସ୍କ୍ରିନ୍ରେ କ୍ଲୋଜ୍ ସଟ୍ରେ ଯଦି ଗୋଟେ ଝିଅର ହାତକୁ ଏମିତି ଧରିନେଲେ, ତାହେଲେ ଲୋକ ହେଉଛି ଗାଳି ଦେବେ ଆପଣଙ୍କୁ। ଆପଣ ଗୋଟେ ଝିଅର ହାତକୁ ଯଦି ଏମିତି ହାତ, ସିଏ ହାତ ବଢ଼େଇଲା, ଆପଣ ଯଦି ଏଇ ସ୍ପର୍ଶ, ଏଇ ହାଲକା ସ୍ପର୍ଶ ରହିବ, ତାହେଲେ ଲୋକ ଆପଣ ଆପେ ଆପେ ସିଟି ମାରିବେ। ସେତେବେଳେ ଆମେ ଅଭିନୟ କରୁଥିଲୁ, ସିଟି ଆଉ ତାଳି କେମିତି ଆସିବ, ଆପଣ ମୁଭ୍ କରିବେ, ଡାଇଲଗ୍ କଲେ ବି କେଉଁ ରିଦିମରେ ଆପଣ କହିଲେ ଲୋକ ତାଳି ମାରିବେ, ସେଇଟା ମୁଣ୍ଡ ଭିତରେ ରଖିକିନା ସେଇ ଅଭିନୟ କରାହେଉଥିଲା।
ଆପଣ ଏଠି ମୋ ଟିମ୍ ପିଲାଙ୍କୁ ବି କିଛି ଶିକ୍ଷା ଦେଇଦେଲେଣି ୟା ଭିତରେ। Learning, thank you. ବଢ଼ିଆ, ଏଇଟା ବଢ଼ିଆ କଥାଟା ଆପଣ କହିଲେ। ମାନେ ଆପଣ ଇମ୍ପ୍ରମ୍ପଟୁ ଆକ୍ଟର, ଆପଣ ମାନେ ଷ୍ଟେଜ୍ ଉପରେ ଆସିଲା ମାନେ ଆପଣ ଆକ୍ଟିଂ କରି ଚାଲିଛନ୍ତି। ତା ଛଡ଼ା ଆକ୍ଟର ସହିତ ଆପଣ ଡାଇରେକ୍ସନ୍ ବି କରିଛନ୍ତି, ମ୍ୟୁଜିକ୍ରେ ବି କିଛି?
ମ୍ୟୁଜିକ୍।
ମ୍ୟୁଜିକ୍ରେ କ'ଣ ନିଜେ କମ୍ପୋଜ କରି କରିଛନ୍ତି ନା କେମିତି କ'ଣ?
ଦେଖନ୍ତୁ, ମୁଁ ଗୀତ ହେଉଛି ଶିଖୁଥିଲି।
ମାନେ ସବୁଠୁ କଷ୍ଟ ହେଲା ମ୍ୟୁଜିକ୍ ମୋତେ ଲାଗେ।
ହଁ।
ଡିଫିକଲ୍ଟ।
ଆପଣ ସିକ୍ୱେନ୍ସ ଅନୁସାରେ ଗୀତ କରିବେ। କାରଣ ଆମେମାନେ ଯେଉଁ ସିକ୍ୱେନ୍ସରେ କଥା ହେଉଛୁ, ଯେତେବେଳେ ଆମେ କୌଣସି କାହାଣୀ ପ୍ରିପେୟାର କରୁ, ତାର ସ୍କ୍ରିପ୍ଟ ଆପେ ଆପେ ମାଗିବ ଯେ ମୋତେ ଏଠି ଗୀତ ଦିଅ ବୋଲି। ମାନେ ଆପଣ ଗୀତ ଯଦି ନିଜ ହିସାବରେ ପୁରେଇଲେ, ତାହେଲେ ସେଇଟା ହେଉଛି ଖାପଛଡ଼ା ଖାପଛଡ଼ା ଲାଗିବ। ଆପଣ ଗୋଟେ ଷ୍ଟୋରି ତିଆରି କରୁଥିବେ, ଏ ଜାଗାରେ ଆସିଲା, ଏ ଜାଗାରେ ଆସିଲା, ଏଠି ଝିଅଟା ପଳେଇ ଯାଇଥିବ, ଏଠି ଅନେଇଲା, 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 ଗୋଟେ ଲୁକ୍ ଦେଲା। ଏଇଠି 100% ସେ ସିନ୍ ଆପଣଙ୍କୁ ଗୀତ ମାଗିବ। ଆଉ କେଉଁ ଗୀତ ମାଗିବ ବି ସେ ସିନ୍ ଆପଣଙ୍କୁ କହିବ ଯେ ଏଠି ଗୋଟେ ରୋମାଣ୍ଟିକ୍ ଗୀତଟା ଦରକାର, ସ୍ଲୋ ରୋମାଣ୍ଟିକ୍ ଦରକାର।
କହିବ।
ତା କ୍ୟାରେକ୍ଟରକୁ ଦେଖିକିନା ସ୍ଲୋ ରୋମାଣ୍ଟିକ୍ ବା ନାଗଝିନାକଡ଼ି, ଏ ଦୁଇଟା ଭିତରେ ଦରକାର। ମାନେ ଆପଣ ସ୍କ୍ରିପ୍ଟ କଲେ, ଆଗରୁ କ'ଣ ଗୋଟେ ମାସ ମାସ ଧରି ସ୍କ୍ରିପ୍ଟ ହେଉଥିଲା। ସ୍କ୍ରିପ୍ଟ ହେଲା ବେଳକୁ ସେଠି ସମସ୍ତେ ବସୁଥିଲେ, ମ୍ୟୁଜିସିଆନ୍ ବସୁଥିଲେ, ମ୍ୟୁଜିକ୍ ଡାଇରେକ୍ଟର ବସୁଥିଲେ, ଆପଣ ଲିରିସିଷ୍ଟ ବସୁଥିଲେ। ପୁରା ଯେତେବେଳେ ସ୍କ୍ରିପ୍ଟ ହେଉଥିବ, ସେଇଠୁ ଜଣାପଡ଼ିବ ଯେ ହଁ, ଏଇ ଜାଗାରେ ଭାଇ ଗୀତ ଏଇଠି ଦରକାର ପଡ଼ୁଛି।
ଗୀତ ଦରକାର। ଏବେ କାହିଁ ସେଇଟା ହଉନି କାହିଁ? ମାନେ କ'ଣ ଲେଖୁନା ରହୁଛି? ମାନେ ହ୍ୱାଟ୍ସଆପ୍ରେ ସବୁ ହେଇଯାଉଛି।
ସେଇଗୁଡ଼ା ମାନେ ଆମ ବସିବାଟା ହଉନି।
ବସିବାଟା ହଉନି।
ବସିବା ନା, ବସିବା ଯେପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଆପଣ ଯଦି ଭାବିବେ ମୁଁ ତିସ୍ମାର୍କା, ହେଇପାରିବନି।
Team work ଟା ହଉନି। ଜଣେ ସବୁ ଜିନିଷ କରିପାରିବ।
ସିନେମାରେ ତିସ୍ମାର୍କା କେହି ହେଇପାରିବନି। ଆପଣ ଗ୍ରୁପ୍ ଯେପର୍ଯ୍ୟନ୍ତ ନ ବସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର କେବେ ବି ଭଲ କାମ ବାହାରିବନି।
ମାନେ ଗ୍ରୁପ୍ ମାନେ ଆପଣ କହୁଛନ୍ତି ସେଥିରେ ଡାଇରେକ୍ଟର ବି ରହିବ, ପ୍ରଡ୍ୟୁସର ବି ରହିବ, ମ୍ୟୁଜିକ୍ ରହିବ, ଆକ୍ଟର ବି ରହିବ, ଏଡିଟର ବି ରହିବ, କ୍ୟାମେରା ଡିଓପି ବି ରହିବ, ମାନେ ଟୋଟାଲ ଟିମ୍ ରହିବା କଥା।
ଏଡିଟର ବି ରହିବେ।
ଆଜିକାଲି କାହିଁ ଏଇଟା କରୁନାହାନ୍ତି କ'ଣ ପାଇଁ ଓଡ଼ିଆରେ, ମୁଁ ଜାଣିପାରୁନି।
କିଛି କିଛି ଜାଗାରେ କରୁଛନ୍ତି, ମୁଁ ଦେଖିଲି।
ହଉଛି, କିଛି କିଛି ଜାଗାରେ।
କିଛି କିଛି ଜାଗାରେ କରୁଛନ୍ତି। କିଛି କିଛି ଡାଇରେକ୍ଟର ମାନେ ସମସ୍ତଙ୍କୁ ବସେଇକି ଗୋଟେ ଫାଇନାଲ ଦିନ ମୁଁ ଦେଖିଲି। ହଁ, ଏବେ ଅଶ୍ୱିନୀ ସହିତ କଲାବେଳକୁ ମୁଁ ଦେଖିଲି ଯେ ବହୁତ ଜଣଙ୍କୁ ସିଏ ମାନେ ଏକା ସାଙ୍ଗରେ ବସେଇକି ସ୍କ୍ରିପ୍ଟ ରିଡ଼ିଂ ଏଗୁଡ଼ା ସବୁ ହେଉଛି। ତେଣୁ ସେଇଥିପାଇଁ କିଛି ଜାଗାରେ ଆପଣ ସମସ୍ତେ ବସିକି ଯଦି ସ୍କ୍ରିପ୍ଟ ରିଡ଼ିଂ ହେବ, ତାହେଲେ ସମସ୍ତଙ୍କ ମୁଣ୍ଡ ଭିତରେ କିଛି କିଛି ଆଇଡ଼ିଆ ଆସିବ। ଦେଖ, ଏଇ ଗୋଟେ ଫ୍ଲୋରେ ଯେତେବେଳେ ପଢ଼ା ହେବ ନା, ସେଇଠି ଆପେ ଆପେ ଜଣାପଡ଼ିବ ଯେ ମୋ ଚରିତ୍ରର ଏଇ ଜାଗାଟା କହିବା ଦରକାର, ଏଇ ଜାଗାରେ ଏଇ କ୍ୟାରେକ୍ଟର ଏନହାନ୍ସ ହେଲେ ଆଉ ଟିକେ ଭଲ ଲାଗିବ ହେଇକି ନା ଫାଇନାଲ୍ ସ୍କ୍ରିପ୍ଟ ହେଉଛି ହୁଏ।
ଆମର ଏ ଯେଉଁ ସ୍କ୍ରିପ୍ଟ ହେଲା ପରେ ଆପଣ ଯେଉଁ କହିଲେ, ତାପରେ ଯେଉଁ ହୋମୱାର୍କଟା ହେବା କଥା, ସେ ହୋମୱାର୍କଟା ବି ଆଜିକାଲି ଟିକେ ଅଭାବ ରହୁଛି।
ହୋମୱାର୍କ ଟିକେ ହେଉଛି କମ୍ ହେଉଛି।
କମ୍ ରହୁଛି।
ନହେଲେ ସିନେମା ଭଲ ହେଉଛି, ସବୁ ହେଉଛି। ଯେଉଁମାନେ ହୋମୱାର୍କ ହେଉନି ବୋଲି ମୁଁ କହୁନି।
ହଉଛି, କିନ୍ତୁ କମ୍ ହଉଛି।
ଯେଉଁମାନେ ହୋମୱାର୍କ କରୁଛନ୍ତି, ସେ ସିନେମା ହେଉଛି ଭଲ ଯାଉଛି।
ଭଲ ହେଉଛି।
ମୁଁ ଦେଖିଛି ରବି କିନାକି, ତାଙ୍କ ଯେତେବେଳେ ସ୍କ୍ରିପ୍ଟ ଆସୁଥିଲା, ଉପରେ ଯେଉଁ ଡେସ୍କ୍ରିପସନ୍ ରହୁଥିଲା, ସିଏ ହେଉଛି ରେଡ଼୍ରେ ଲେଖା ହେଉଥିଲା।
ହୁଁ ହୁଁ
କୋଉ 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 ମାନେ ଏଥିରେ କିଏ କିଏ ସମସ୍ତେ ଅଛନ୍ତି, ସିକ୍ୱେନ୍ସ କ'ଣ, ଗ୍ରୀନରେ ଲେଖା ହେଉଥିଲା, ଏଟା ବ୍ଲୁରେ ଲେଖା ହେଉଥିଲା, ସୋ that କି ସ୍କ୍ରିପ୍ଟ ଆପଣ ପଢ଼ିବେ ମାନେ ଆପଣ ସିଧାସଳଖ ବୁଝିଯିବେ ଯେ ମୋତେ କ'ଣ କରିବାର ଅଛି।
ମାନେ highlight କରିକି ସେ ରଖୁଥିବେ ଆଉ କ'ଣ।
ତେଣୁ କିଛି କିଛି ଡାଇରେକ୍ଟରମାନଙ୍କ ପାଖରୁ ବହୁତ କଥା ଆପଣ ଶିଖିବାର ଅଛି। ଆଉ ଏବେକା ସମୟରେ ଆପଣ ଭାବିବେ ସବୁ ଶିଖିଯାଇଛନ୍ତି, କିଛି ଶିଖିନାହାନ୍ତି ବୋଲି ଭାବିବେ। କାରଣ ଏବେକା ସମୟରେ ଗୋଟେ ନୂଆ ଜେନେରେସନ୍ ଆସୁଛି, ଏଆଇ ଯୁଗ ଆସିଲାଣି। ଏବେ ମୁଁ ଯାହା ଆଗରୁ ଶିଖିଥିଲି, ତାକୁ ସବୁଗୁଡ଼ା ମୋତେ ବାହାର କରି, ମୋତେ ମୁଣ୍ଡ ଭିତରୁ ସବୁଗୁଡ଼ା ବାହାର କରିବା ପାଇଁ ପଡ଼ୁଛି।
ୱାସଆଉଟ୍ କରିକି ଆପଣ ଯିବାକୁ ପଡ଼ିବ ପୁରା ଫ୍ରେଶ୍ ମୁଡ଼ରେ।
ଫ୍ରେଶ୍ ମୁଡ଼ରେ।
ଯାହା କହିବ ସେଇଟା ନେବି।
କାରଣ ଏବେକା ଯେଉଁ ଜେନେରେସନ୍ ପିଲା ଆସୁଛନ୍ତି, ଡାଇରେକ୍ଟର ଆସୁଛନ୍ତି, ସେମାନଙ୍କର ପୁରା ସିଧା ସିଧା କଥା। ମୁଁ ଏବେ ଗୋଟେ ପିଲା ସହିତ କାମ କଲି, ସିଏ ମୋତେ କହିଲା, "ଭାଇ, ସାର୍, ଆପଣ କିଛି କରନ୍ତୁନି, ଆପଣ ଏତିକି କଥା କୁହନ୍ତୁ।" ମୁଁ କହିଲି, "ଆରେ, ସିକ୍ୱେନ୍ସ ଏଇଆ କହୁଛି, ଏଇଆ କହୁଛି।" କହିଲେ, "ନାଇଁ ସାର୍, ଆପଣ ଖାଲି ଲୁକ୍ ଦେବେ, ଏଇ କଥା କହିବେ। ଆପଣ ଲୁକ୍ରେ କେତେ ଡେପ୍ଥନେସ୍ ଦେଖିପାରିବେ। ଲୁକ୍ ଦେଲେ, ଲୁକ୍ ଦେଇକି ଆପଣ ହେଉଛି କଥା କହିଲେ।" କହିଲା, "ମୁଁ ଯାହା କରିବା କଥା ମୁଁ କରିବି।" ମୁଁ କହିଲି, "ସିଓର?" କହିଲା, "ହଁ, ମୁଁ ସିଓର।" ତାପରେ କହିଲେ, "ମୁଁ ଗୋଟେ ସିନ୍ଟା ହେଉଛି ଆପଣ କରନ୍ତୁ, ମୁଁ ଏଡ଼ିଟ୍ କରି ସାଙ୍ଗେ ସାଙ୍ଗେ କରୁଛି।" ସେ ସାମ୍ନାରେ ଏଡ଼ିଟ୍ ଫେଡ଼ିଟ୍ କରି ମୋତେ ଦେଖେଇଲା। ମୁଁ ଦେଖିଲି, ବଢ଼ିଆ ଲାଗୁଛି। ଏବେକା ପ୍ୟାଟର୍ନ, ପୁଣି ଇଂଲିଶ ପ୍ୟାଟର୍ନ ଆସିଗଲାଣି।
ଏବେ ଏକ୍ସପ୍ରେସନ୍ କଥା କହିବ।
ଏକ୍ସପ୍ରେସନ୍ କଥା କହିବ, ଆପଣ ଏତିକି କଥା କୁହନ୍ତୁ। ତ ତେଣୁ ପ୍ରତ୍ୟେକ ମୁମେଣ୍ଟରେ ଆପଣ ହେଉଛି ଶିଖିବେ। କଳା କ୍ଷେତ୍ରରେ ଆପଣ ଯେଉଁଦିନ କହିଦେବେ ମୁଁ ସବଜାନ୍ତା ହେଇଗଲି, ସେଇଦିନ ଆପଣ ସଫା ହେଇଗଲେ।
ଫ୍ୟାକ୍ଟ।
ସବୁଦିନ ସବୁ ସମୟରେ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ହ୍ୟୁମାନ୍ ଏବେ ଆପଣ ଯେଉଁ ଚରିତ୍ର କରୁଛନ୍ତି, ସେଇ ଯେଉଁ ପାଗଳା ଚରିତ୍ରଟି ଆପଣ କରିଥିଲେ, ଏବେକା ପାଗଳା ଭିତରେ ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି।
ସିଏ କୋଉ ପାଗଳା ଥିଲା, ଇଏ କୋଉ ପାଗଳା, ଏ କଥା ଭିତରେ ଡିଫରେନ୍ସ ଅଛି।
କ'ଣ ପାଇଁ ପାଗଳା ହେଇଛନ୍ତି ସେଇଟା ବି ଅଲଗା ଅଛି।
ସିଏ ମଦୁଆ, ଏ ମଦୁଆ ଭିତରେ ତଫାତ ଅଛି।
ଡିଫରେନ୍ସ ଅଛି, ହଁ, ଠିକ।
ତେଣୁ ଆପଣ କୋଉ ମଦୁଆ କରୁଛନ୍ତି ସେ କଥା ଭିତରେ ବି ଅଛି। ତେଣୁ ଆପଣଙ୍କୁ
ଯେମିତି ଆଗରୁ ମିଲିଟାରୀ କହିଲା ମାନେ ସେ ଗୋଟେ ଟୋପିଟା ପିନ୍ଧିଥିବ, ଗୋଟେ ଜୋରେ ହସୁଥିବ, ସେ ସିଷ୍ଟମ ନାହିଁ ଆଜିକାଲି।
ସେ ଆଉ
ଆଉ ଫ୍ୟାକ୍ଟ କହିଲେ, ଠିକ କଥା କହିଲେ। I opening, ଗୋଟେ I opening point କହିଲେ ଆପଣ। ଆପଣଙ୍କର ଟୋଟାଲ ଫିଲ୍ମ କେତେଟା ହେଇସାରିବଣି ଏବେ? କେତେ କରିସାରିବଣି?
75 ଖଣ୍ଡେ ହେଇଥିବଣି, 75 ଖଣ୍ଡେ ହେଇଥିବ।
ଖାଲି ଓଡ଼ିଆ, ତା ଛଡ଼ା ଆଉ କିଛି ଭାଷାରେ?
ଓଡ଼ିଆ, ହିନ୍ଦୀ କିଛି ଡବିଂ ହେଇଛି, କିଛି ବେଙ୍ଗଲୀ ହେଇଛି।
ବେଙ୍ଗଲୀ ବି ଆପଣ କରିଛନ୍ତି ବୋଧେ?
ହଁ, ଛତିଶଗଡ଼ି ସିନେମା ବି ମୁଁ କରିଛି, ଡାଇରେକ୍ଟ ଛତିଶଗଡ଼ି ସିନେମା କରିଛି।
ଭୋଜପୁରୀ କରିନାହାନ୍ତି? ଭୋଜପୁରୀ ନା?
ଭୋଜପୁରୀ, ହଁ, ସେ ଯେଉଁ ଭୋଜପୁରୀ, ସରି, ଭୋଜପୁରୀ ସିନେମା।
ଭୋଜପୁରୀ ସିନେମା କରିଛନ୍ତି।
ଭୋଜପୁରୀ ସିନେମା କରିଛି। ସୁଯୋଗ ପାଇଥିଲି ବମ୍ବେରେ, ସେ ଯେଉଁ ଜୟ ଜଗନ୍ନାଥ ବେଳକୁ ମୋତେ ବହୁତ ସେମାନେ କହିଲେ, ଭାଇ, ଏଠି ରହିଯାଆନ୍ତୁ ଆପଣ।
ଜୟ ଜଗନ୍ନାଥ ପରେ। ଆପଣ କଲେନି କ'ଣ ପାଇଁ? ମାନେ କିଛି ସେପଟେ କରିବାର ଥିଲା ଆମର। ମୁଁ ସେଇଟା ଦେଖେ, ଯେଉଁମାନେ ଭେଟରାନ୍ସ ଆପଣମାନଙ୍କ ଭଳି, ଆପଣ ଅଛନ୍ତି, ସିଦ୍ଧାନ୍ତ ବାବୁ ଅଛନ୍ତି, କିଏ ବାକି ଯେଉଁମାନେ ଭେଟରାନ୍ସ, କିଛି କିଛି ସେପଟେ କରିଥାନ୍ତେ, ଭଲ ହେଇଥାନ୍ତା। ଯେମିତି ସାଉଥର ଲୋକ ଯେମିତି କରିଛନ୍ତି ହିରୋମାନେ, ଆପଣମାନେ କରିଥିଲେ ଆମ ଇଣ୍ଡଷ୍ଟ୍ରି ଆଉ ଟିକେ ଡେଭଲପ୍ ହେଇଥାନ୍ତା।
ହେଇଥାନ୍ତା।
ଷ୍ଟିଲ୍ ଟାଇମ୍ ଅଛି, ଏବେ ବି ଆପଣମାନେ କରିପାରିବେ। ମାନେ କ୍ୟାରେକ୍ଟର ରୋଲ୍ରେ ଆପଣ ଯେଉଁ ହିସାବରେ, ଆପଣ ସ୍ପେଶାଲି ଯେଉଁ ହିସାବରେ ଆସୁଛନ୍ତି, ମଜା ଆସୁଛି। ମାନେ ମୁଁ ଅଫିସରେ ବି ସମସ୍ତଙ୍କୁ କହୁଥିଲି, ମୁଁ କହିଲି ଇଏ ଦେଖିବ, ଇଏ ପୁରା କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ ଖାଇଯିବେ ପୁରା।
ନାଇଁ, ଏବେ ବି ରିଲିଜ୍ ହେଇଛି ଯେଉଁ ଦ ମିଲେଟ୍ ଡାଏରୀ, ସେଥିରେ ବି ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର ଅଛି, ଯେଉଁଟାକି ତାର ଯେଉଁ ମେନ୍ ସବଜେକ୍ଟଟାକୁ ଯେଉଁ କ୍ୟାରେକ୍ଟରଟା ଅଛି, ଯିଏ ମିଲେଟ୍କୁ ପ୍ରମୋଟ୍ କରୁଛି, ଯିଏ ଅଫିସରେ ଚାକିରି କରିଛି, ମିଲେଟ୍କୁ ନେଇକି ଆଦିବାସୀଙ୍କ ଭିତରେ ସେ ମିଲେଟ୍ଟାକୁ ଦେଉଛି, ସେମାନଙ୍କ ଦ୍ୱାରା ମିଲେଟ୍କୁ ଉତ୍ପାଦନ ହେଉଛି, ତାକୁ କେମିତି ବିକ୍ରି ହେବ ଏବଂ ତାକୁ ନେଇକି ଚାଷୀ ଆତ୍ମହତ୍ୟା କେମିତି ଟାଇପ୍ର ହେଉଛି, ଏ ଟୋଟାଲ ସେଗମେଣ୍ଟଟା ହେଉଛି ମୋର।
ଆପଣଙ୍କ ସେଟା ତା ଉପରେ ରୋଲଟା ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ରୋଲଟା କରିଛନ୍ତି।
ମୋର ଭିତରେ ସେଟା ଅଛି। ପୁରା ଗଭର୍ଣ୍ଣମେଣ୍ଟ ଅଫିସର। ତେଣୁ ଆଉ ନିଜର ଗୋଟେ ଫ୍ୟାମିଲି ଅଛି, ଯେଉଁଠିକି ପୁଅଟା ସୁଇସାଇଡ଼୍ ଆଟେଣ୍ଡ କରିଛି, ତେଣୁ ତାକୁ କେମିତି ବଞ୍ଚାଯାଉଛି, ଏମିତି ହେଇକିନା ଗୋଟେ ବହୁତ ଭଲ।
ସାଉଣ୍ଡସ୍ ଗୁଡ୍, ଭଲ ଲାଗୁଛି ଶୁଣିଲା ବେଳକୁ। ଦେଖିବା ଫିଲ୍ମଟା ଦେଖିବା ଆମେ।
ଭଲ କଥା।
ଆପଣ ଆଉ ଗୋଟେ କଥା, ଆପଣଙ୍କର ପର୍ସନାଲ ଜିନିଷ ମୁଁ ଖବର ପାଇଛି, ଆପଣ ଓକିଲ ବି, ଆଡଭୋକେଟ୍ ବି ଆପଣ। ସତରେ ଆଡଭୋକେଟ୍ ଆପଣ?
ମୁଁ ମୁଁ ବର୍ଷେ ଖଣ୍ଡେ ଯାଇଥିଲି।
ମାନେ ହାଇକୋର୍ଟ ଯାଆନ୍ତି? ନାଲି କୋଠା? ଯାଇଥିଲେ?
ହଁ, ମୁଁ ବିପିନ ବିହାରୀ ରଥ ଯେ ସିନିୟର ଆଡ଼ଭୋକେଟ୍, ତାଙ୍କର ମୁଁ ଆସୋସିଏଟ୍ ଥିଲି। ବିଏନ୍ ରଥ ଯିଏ ଜଗନ୍ନାଥଙ୍କ ସଂସ୍କୃତି, ତାଙ୍କ ସହିତ ମୁଁ ଆସୋସିଏଟ୍ ଥିଲି। ତ ଯେତେବେଳେ ମୁଁ ବାଣୀବିହାର ପାସ୍ ଆଉଟ୍ କଲି, 96ରେ ବାଣୀବିହାର ମୁଁ ପାସ୍ ଆଉଟ୍, 99ରେ ହେଉଛି ମୁଁ ଲ ପାସ୍ କଲି, MS ଲ କଲେଜ। ତାପରେ ମୋ ଘର ପାଖରେ ଏଇ ଚାମ୍ବର ଗୁଡ଼ିକ ଥିଲା ଏବଂ ମୋତେ ଘର ଲୋକ କହିଲେ, ହଁ, କ'ଣ ସେ ସିନେମା ଲାଇନ୍ ଇଏ ସେ। ସେତେବେଳେ ମୁଁ ହିରୋ ହେଇଗଲିଣି। ଆମ ଘରେ କେହି ସିନେମା ଲାଇନ୍ରେ ନଥିଲେ। ମୋତେ କହିଲେ, ଏ ତୁ ଚାମ୍ବର ଜଏନ୍ କର। ତ ଏମିତି ହେଇକିନା ମୁଁ ତାପରେ ଚାମ୍ବରରେ ବର୍ଷେ ଖଣ୍ଡେ, ସେ ପାଖରେ ଆମ ଚାମ୍ବର, ମାନେ ଚାମ୍ବରଟା ଥିଲା।
ମାନେ କୋର୍ଟ ଯାଇଛନ୍ତି ମାନେ?
ମୁଁ ପୁରା ବର୍ଷେ ପୁରା ଯାଇଛି।
ମାନେ ଓକାଲତନାମା ସାଇନ୍ କରେଇଛନ୍ତି?
ପୁରା ଟୋଟାଲ। ଏବେ ବି ମୁଁ ହେଉଛି ଲାଇଫ୍ ମେମ୍ବର ବାର୍ର।
ବାରର, ଆଚ୍ଛା।
ଇଲେକ୍ସନ୍ ମାନେ ମୁଁ 100% ଯାଏ। ଭୋଟ ଦେବା ପାଇଁ ତ 100% ମୁଁ ଯାଏ। ମାନେ ବାର୍କୁ ବର୍ଷକୁ 12-15 ଦିନ, 20 ଦିନ ଖଣ୍ଡେ ଯାଏ।
ଯାଆନ୍ତି ଆପଣ?
ଯାଏ।
ଯାଇକି ମାନେ ଖାଲି ଗୋଟେ ମେଣ୍ଟେନ୍ କରିବାକୁ ଯାଆନ୍ତି?
ତ ଭଲ ଲାଗେ ଆଉ।
ଆପଣ ଆସୋସିଏଟ୍ ଅଛନ୍ତି, ଗୁଡ଼ାଏ କାମରେ ଆସୋସିଏଟ୍ ଅଛନ୍ତି।
ତାପରେ ମୁଁ ଆଉ ଗୋଟେ ମୋର ପାଠ ପଢ଼ିଛି, ଯେଉଁଟାକି PG diploma in human rights and duties education।
ଫିଲ୍ମ ବି।
PG କରିଥିବେ, ଲ କରିଥିବେ, ତାହେଲେ ଯାଇକି ଏ ସିଟ୍ଟି ମିଳିବ।
ହ୍ୟୁମାନ୍ ରାଇଟ୍ ଉପରେ।
ବାଣୀବିହାରରେ ମୋ ମନେ ଅଛି, 12,000 ଟଙ୍କା ବୋଧେ ଥିଲା ତାର 2 ବର୍ଷର କୋର୍ସ, ଫ୍ରି ସିଟ୍ ଭଳିଆ।
ସେଟା କରିଛନ୍ତି ଆପଣ?
ହ୍ୟୁମାନ୍ ରାଇଟ୍ସ। ତାପରେ ଚାକିରି ବି ପାଇଥିଲି। ମୁଁ କହିଲି, ନାଇଁ, ଏଗୁଡ଼ା ମୋ ଦାୟୀ ହେବନି, ଭଗବାନ ଯେଉଁଥିପାଇଁ ମୋତେ ପଠେଇଛନ୍ତି ସେଇଟା ହିଁ କରେ।
ସେଇଟା କରିବି। ଗୋଟେ ହ୍ୟୁମାନ୍ ରାଇଟ୍ସ କଥା କହିଲା ବେଳକୁ ମୋ ମନେ ପଡ଼ିଲା, ଗୋଟେ ହ୍ୟୁମାନ୍ ରାଇଟ୍ସ କ୍ୟାରେକ୍ଟର ଉପରେ ଗୋଟେ ଫିଲ୍ମଟେ ଏବେ ରିଲିଜ୍ ହେଇଛି, ତା ନାଁ ହେଲା ସତଲୁଜ। ଆପଣ ଦିଲଜିତ ଦୋସାଞ୍ଜର ଫିଲ୍ମଟା, ସେଟା ଜି5 ରିଲିଜ୍ ହେଲା, ତାକୁ 24 ଘଣ୍ଟା ପରେ ବାହାର କରିଦେଲେ। ମଷ୍ଟ ୱାଚ୍ ସିନେମା। ମୁଁ 24 ଘଣ୍ଟା ଭିତରେ ମୁଁ ଦେଖିଦେଲି ତାକୁ। ମାନେ ନୂଆ ରିଲିଜ୍ ଦେଖିଲି।
ମାନେ ଆପଣ ଦେଖିବେ କ'ଣ ସେ ଫିଲ୍ମ ତିଆରି ହେଇଛି, କ'ଣ ଡେପ୍ଥରେ ସେମାନେ କରିଛନ୍ତି, ଏମିତି କ୍ୟାରେକ୍ଟର୍ସ ଯେଉଁମାନେ ପ୍ଲେ କରିଛନ୍ତି। ପଞ୍ଜାବର ଷ୍ଟୋରି, 95ର ପଞ୍ଜାବ ତାର ଷ୍ଟୋରି, ସେତେବେଳେ ଯେଉଁ ଡିଜିପି ଥିଲେ ତାଙ୍କୁ ନେଇକି ଷ୍ଟୋରିଟା ତିଆରି ହେଇଛି। ଫାଣ୍ଟାଷ୍ଟିକ୍ ଷ୍ଟୋରି। ମୁଁ ତାକୁ ଦେଖିକି ଭାବୁଥିଲି ଯେ, ମୁଁ କହିଲି ଏଇଭଳିଆ ସିନେମା ଓଡ଼ିଶାରେ ବି ହେବା କଥା। ବହୁତ କମ୍ ଖର୍ଚ୍ଚରେ କରିଛନ୍ତି, ମାନେ ଦେଖିଲେ ଲାଗେ ଭେରି ଲେସ୍ ଇନଭେଷ୍ଟମେଣ୍ଟ, ବଢ଼ିଆ ସିନେମାଟି ତିଆରି ହେଇଛି। କିନ୍ତୁ ଏ ଫିଲ୍ମଟା ବୋଧହୁଏ କିଛି ବୋଧେ ଗଭର୍ଣ୍ଣମେଣ୍ଟର ଇଏ ପାଇଁ ସେଟାକୁ କାଢ଼ି ଦେଇଛନ୍ତି, ରଖିନାହାନ୍ତି, ସେଟା ସିଚୁଏସନ୍ ରଖିନାହାନ୍ତି। କମିଂ ବ୍ୟାକ୍ ଟୁ ଆପଣଙ୍କର ଏବେ ଯେଉଁ ଫିଲ୍ମ ହିଟ୍ ହେଇଛି କାଙ୍ଗୁଲା ବିଷୟରେ କଥା ହେବା। କାଙ୍ଗୁଲା ଏକ୍ସପିରିଏନ୍ସ ମୋତେ କୁହନ୍ତୁ ଯେ ଯେଉଁ ଜାଗାରେ ଯେ ଆପଣମାନେ ସୁଟ୍ କରୁଥିଲେ, ପୁରା ଗୋଟେ ଆଇସୋଲେଟେଡ଼ ଜାଗାରେ ଯେ ଆପଣମାନେ କରୁଥିଲେ, ଆଉ ଶୁଣୁଥିଲେ, ସମ୍ବିତ ବି କହୁଥିଲା, ପୁରା ୱିଣ୍ଟରରେ କରିଥିଲେ ଆପଣମାନେ, ଖୋଲା ଦେହ ହେଇକି ଆପଣ ଗୁଡ଼ାଏ କାମ କରିଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଦେଖନ୍ତୁ, ମୁଁ ପୂର୍ବରୁ ଅଶ୍ୱିନୀ ସହିତ ଗୋଟେ କାମ କରିଛି, ଯେଉଁଟାକି ଡେଲିଭରି ବୟ 2। ସେଥିରେ ଅଶ୍ୱିନୀର ସହିତ ମୁଁ ଦେଖିଲି ବହୁତ ଇନଭଲ୍ଭ। ଦେନ୍ ମୋତେ ଯେତେବେଳେ କାଙ୍ଗୁଲା କ୍ୟାରେକ୍ଟର ପାଇଁ କହିଲା, ଷ୍ଟୋରି ନ୍ୟାରେସନ୍ ପାଇଁ ଡାକିଲା, ମୁଁ କହିଲି ତୁ ଯାହା କହିବୁ ମୁଁ କରିଦେବି, କିଛି ଅସୁବିଧା ନାହିଁ। ତାପରେ ଆମେ ଯାଇକି ସେ ଅନୁଗୁଳ ଭିତରେ ସୁଟିଂ କଲୁ। ପୁରା ଶୀତ ଯେ ଶୀତ ଦିନ, ପୁଣି ଖାଲି ହଁ, ଖାଲି ଦେହ, ଗାମୁଛା ଗୋଟେ ପକେଇଛୁ, ସେତିକିରେ ହେଉଛି ସୁଟିଂ ହେଲା।
ଆଉ ଏଥର ବେଶୀ ଶୀତ ପଡ଼ିଥିଲା।
ତ ପୁରା ଅବସ୍ଥା ଢିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେଇ ଯେଉଁ ଏରିଆରେ ଆମେ ସୁଟିଂ କରୁଥିଲୁ, ସେଠି ହେଉଛି ମୋବାଇଲ ଲାଗୁନଥିଲା, ଟାୱାର ନଥିଲା।
ଟାୱାର ନଥିଲା।
ସେଠି ହେଲେ ସେଠିକାର ବିଏସ୍ଏନ୍ଏଲ୍ କିଣିକି ତାକୁ ଚାର୍ଜ କରିବାକୁ ପଡ଼ିବ। ଗୋଟେ ଆଡ଼ୁ ଭଲ ହେଲା କ'ଣ, କନସେନ୍ଟ୍ରେସନଟା ବହୁତ ଅଧିକା ବଢ଼ିଲା। ଆପଣଙ୍କର କାମର ଭିତରେ ରହିଲେ, ଆଉ ଡିଷ୍ଟର୍ବାନ୍ସ କରିବା ପାଇଁ କେହି ନଥିଲେ। ତେଣୁ ଗୋଟେ ଦୃଷ୍ଟିରୁ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ କ୍ୟାରେକ୍ଟରଟା ମୁଁ ପ୍ଲେ କଲି, ସେ ଡେଫିନେଟଲି ଭଲ କ୍ୟାରେକ୍ଟର।
ଅଲଗା ପ୍ରକାର କ୍ୟାରେକ୍ଟରଟା।
ପୁରା ଅଲଗା ପ୍ରକାର ଥିଲା।
ଆଉ ମୁଁ ଶୁଣୁଥିଲି, ମୋତେ ସମ୍ବିତ କହୁଥିଲା, ସମସ୍ତେ ଟେଣ୍ଟର ଆରେଞ୍ଜମେଣ୍ଟ କରାଯାଇଥିଲା, ଟେଣ୍ଟରେ ବି ରହୁଥିଲେ କି ଆପଣ ହୋଟେଲ ରହୁଥିଲେ?
ଯେଉଁ ହୋଟେଲ ଭିତରେ ଥିଲା, ସେ ଟେଣ୍ଟର ଆରେଞ୍ଜମେଣ୍ଟ ଯେଉଁଠି ଥିଲା, ଗୋଟେ ଦିନ ଟେଣ୍ଟ ଭିତରେ ମୁଁ ଶୋଇପଡ଼ିଛି, ଆଉ ସକାଳେ ଆଉ ଉଠି ପାରିଲିନି, ପୁରା ବରଫ ହେଇଗଲି ମୁଁ, ବରଫ ହେଇ ଜାମ୍ ହେଇଯାଇଥାନ୍ତି। ମାନେ ଏତେ ଥଣ୍ଡା ଥିଲା ଟେଣ୍ଟ ଭିତରଟା, ତ ପୁରା ଥଣ୍ଡା। ତ ଯେଉଁ ହିଟରଟା ବି ଲାଗିଥିଲା, ସେ ହିଟର ବି ଭଲ କାମ କରୁନଥିଲା। ମାନେ ପୁରା ଅବସ୍ଥା ଖରାପ ସେଦିନ। ତ ପରବର୍ତ୍ତୀ ସମୟରେ ମୁଁ ଅଲଗା ଜାଗାକୁ ଚେଞ୍ଜ କଲି, ବଟ୍ ପୁଣି ଲାଷ୍ଟ ପାର୍ଟରେ ମୁଁ ଟେଣ୍ଟକୁ ପଳେଇ ଆସିଲି।
ଟେଣ୍ଟ ପଳେଇଲେ। ମାନେ ଗୋଟେ ଗିଭେନ୍ ଲଟ୍ସ ଅଫ୍ ଏଫର୍ଟ ତା ପାଇଁ, କାଙ୍ଗୁଲା ପାଇଁ ଦିଆହେଇଛି। ସେଥି ଫିଲ୍ମଟା ଭଲ କାମ କଲା, ଭଲ ହିଟ୍ ବି ହେଲା।
ଆଣ୍ଡ ମୋତେ ତ ଲାଗିଲା ସମ୍ବିତ ତା ଲାଇଫ୍ର ଗୋଟେ ବହୁତ ଭଲ ଅଭିନୟ ଆଣ୍ଡ ଆମେ ଆଗରୁ ଗୋଟେ ସିନେମାଟେ ମଧ୍ୟ କରିଥିଲୁ, ସେଥିରେ ମଧ୍ୟ ସେ ଭଲ କରିଥିଲା।
ଭଲ କ୍ୟାରେକ୍ଟରଟା କରିଛି।
ବଟ୍ ଏଇ ସିନେମାରେ ମଧ୍ୟ ତାର ଯେଉଁ ପ୍ରକାର ତାର ଯେଉଁ ଚରିତ୍ର, ସେ ପୁରା ଏକ୍ଜାକ୍ଟଲି ସେମିତି ଭାବରେ ପୁରା ପ୍ରେଜେଣ୍ଟ କଲା। ଏବଂ ଫାର୍ଷ୍ଟ ହାଫ୍ଟା ପୁରା ହଲ୍ଲା ଗୋଲା ମସ୍ତି ଥିଲା। ସେକେଣ୍ଡ ପାର୍ଟଟା ଯେଉଁ ରିଜର୍ଭରେ ସେ ସିନ୍ ମାନେ ଅଭିନୟ କଲା, ସେଟା ମୋତେ ବହୁତ ବଢ଼ିଆ ଥିଲା। ଆଉ ତାର ମୋର ଯେଉଁ କମ୍ବିନେସନ୍ ଥିଲା, ସିଏ ମଧ୍ୟ ସିନ୍ ଗୁଡ଼ାକ ବହୁତ ବଢ଼ିଆ।
ଭଲ ଭଲ ସିନ୍ ଥିଲା, କମ୍ବିନେସନଟା ବହୁତ ଭଲ ହେଇଛି ଏଥିରେ।
ଆ ପୂର୍ବରୁ ତାର ମୋର ଗୋଟେ କାମ କରୁଥିଲୁ ଚୌକା ଛକା। ଚୌକା ଛକାରେ ମଧ୍ୟ ସିଏ ତାର ବହୁତ ଭଲ ଅଭିନୟ କରିଥିଲା। ସିଏ, ମୁଁ ଥିଲୁ, ପପୁ ପମ୍ ପମ୍ ଥିଲା, ସେ ସିନେମାଟା ମଧ୍ୟ ଭଲ କରିଥିଲା।
ଆପଣଙ୍କର ନେକ୍ସଟ ଫ୍ୟୁଚର ଫିଲ୍ମ ସବୁ କ'ଣ ଆସୁଛି ଆଗକୁ? ଏବେ ତ ମିଲେଟ୍ ଡାଏରୀ ଆପଣଙ୍କ ଚାଲିଛି।
ଏବେ ଗୋଟେ ସିନେମା ଆସୁଛି ଆଉ ଏକ ସଚିନ, ସେଥିରେ
ଆଉ ଏକ ସଚିନ।
ସେଟା ଗୋଟେ ଗେମ୍ ଉପରେ ସିନେମାଟେ। ମୁଁ ହେଉଛି ସେଥିରେ କୋଚ୍ ହେଇଛି। ସେ ଡେଫିନେଟଲି ଗୋଟେ ବଢ଼ିଆ ଲାଗିବ। ଆଉ କ୍ରିକେଟ ଉପରେ।
କ୍ରିକେଟ ଉପରେ?
ଆଉ ଗୋଟେ ଜୋନ୍ର ସିନେମାଟା ଆପଣଙ୍କୁ ଲାଗିବ। ଗୋଟେ କିଚଡ଼ରୁ ପଦ୍ମ ଫୁଲ ଫୁଟେଇବା ଆଣ୍ଡ ଗୋଟେ କଞ୍ଚା ମାଟିକୁ ପୁରା ମୂର୍ତ୍ତି ତିଆରି କରିବା, ଗୋଟେ ହେଉଛି କୋଚ୍ର ଭୂମିକା ବହୁତ ଅଧିକା ଦରକାର ଥାଏ। ଯେମିତି ଆମେ ଆଜି ଯାହା ହେଇଛୁ ଆମ ସବୁ ଟିଚରମାନଙ୍କ ପାଇଁ। ମୋର ସବୁବେଳେ ମୁଁ thanks କୁହେ, ଯଦି ଫିଫ୍ଥ କ୍ଲାସ୍ରେ ମୋତେ ସେ ଟିଚରଟି ଷ୍ଟେଜ୍ ଉପରେ ବାଡ଼େଇକି ନ ଠିଆ କରିଥାନ୍ତେ, ମୁଁ ତାହେଲେ ଅଭିନୟ ମୋ ଜୀବନ ଆରମ୍ଭ କରିପାରିନଥାନ୍ତି। ସେମିତି ଏଇ ଯେଉଁ ଚରିତ୍ରଟି ଗୋଟେ ପିଲାଟିକୁ ଗାଁରୁ, ଗାଁର ପିଲାଟିକୁ ତାକୁ ମଣିଷ କରିଛି ଏବଂ ସିଏ ପରବର୍ତ୍ତୀ ସମୟରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିଛି।
ଏଇଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଭଲ ଜଣାପଡ଼ୁଛି।
ବହୁତ ବହୁତ ଭଲ। ଆଉ ସେଟା ସଂଗ୍ରାମ ମହାନ୍ତି ତା ଡାଇରେକ୍ଟର, ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ଭଲ ସିନେମାଟା। ଦେନ୍ ପ୍ରଶାନ୍ତ ନନ୍ଦଙ୍କ ସିନେମା।
ପ୍ରଶାନ୍ତ ନନ୍ଦଙ୍କ।
ପ୍ରଶାନ୍ତ ଭାଇନାଙ୍କ ଗୋଟେ ସିନେମା, ତାକୁ କରୁଛି।
ଏ ଦୁଇଟା?
ହେ ଜଗା।
ଏ ଦୁଇଟା?
ଏ ଦୁଇଟା କରୁଛି।
ଆଉ ଡାଇରେକ୍ସନରେ କିଛି ଏବେ ପ୍ଲାନ୍ କିଛି କରିନାହାନ୍ତି?
ଡାଇରେକ୍ସନରେ ଗୋଟେ ସିନେମାଟେ ମୋର ଅଲରେଡ଼ି ସରିଯାଇଛି, ସେନ୍ସର ହେଇଯାଇଛି।
ରିଲିଜ୍ କେବେ ହେବ ସେ ଅପେକ୍ଷା ଅଛି। ଆଇନା କେବେ ମିଛ କହେ ନା, ସେ ସିନେମାଟା ହେଇଛି। ରିଲିଜ୍ କେତେବେଳେ ହେବ, କ'ଣ ହେବ, ବଟ୍ ସେନ୍ସର ହେଇଯାଇଛି।
ସେନ୍ସର ହେଇଯାଇଛି।
ଏହା ହେଉଛି କଥା। ଆଉ ଦୁଇଟା ସିନେମା ଅଛି, ବଟ୍ ଦୁଇଟା ସିନେମା ତ ପୁରା କମ୍ପ୍ଲିଟ୍ ହେଇଯାଇଛି, ବଟ୍ କେବେ ତାର କ'ଣ ପ୍ରୋସେସ୍।
ମାନେ ୱିଥ୍ ଡାଇରେକ୍ସନ?
ନା।
ଆକ୍ଟିଂ କରିଛନ୍ତି?
ଆକ୍ଟିଂ। ବଟ୍ ଡାଇରେକ୍ସନଟା ମାନେ ଟିକେ ମୁଁ ଟିକେ ହେଉଛି ବହୁତ ଚୁଜି ଡାଇରେକ୍ଟର। ମାନେ ଡାଇରେକ୍ଟର ମାନେ ବହୁତ ଜଣ କୁହନ୍ତି, କିନ୍ତୁ ସମୟ ନ ମିଳିଲେ ହେବନି, କାରଣ ପାଖାପାଖି ଗୋଟେ 6-7 ମାସ ରିସର୍ଚ୍ଚ ବସିବା ପାଇଁ ପଡ଼ିବ, ପୁରା କରିବା ପାଇଁ ପଡ଼ିବ।
ଦେବାକୁ ପଡ଼ିବ, ମାନେ ଆପଣ କମ୍ଫର୍ଟେବୁଲ ଡାଇରେକ୍ସନରେ ନା ଆକ୍ଟିଂରେ? ବେଶୀ ଆକ୍ଟିଂରୁ ଆପଣ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଆକ୍ଟିଂଟା ହେଉଛି ମୋର ଆରମ୍ଭ, ତେଣୁ ଭଲ ଲାଗେ। ବଟ୍ ଡାଇରେକ୍ସନଟା ମୋତେ ହେଉଛି ବହୁତ ଭଲ ଲାଗେ। କିଛି ନୂଆ କ୍ରିଏସନ୍ କରିବା ଯେଉଁ ଥାଏ, ସେଇଥିପାଇଁ ମୋତେ ଭଲ ଲାଗେ। କିଛି ନୂଆ ଜିନିଷ ଆପଣ ସୋସାଇଟିକୁ ଦେଲେ ସେଇଟା ଗୋଟେ ରହେ।
ଗୁଡ଼ାଏ ଜିନିଷ ଶ୍ରୀତମ ବାବୁ ସାର୍, ଗୁଡ଼ାଏ ଜିନିଷ ପଡ଼ିଲା। ଆଉ ଗୋଟେ ଦୁଇଟା ଜିନିଷ ମୁଁ ପଚାରିବି, ମୋ ମନରେ ସେ ଜିନିଷ ଗୁଡ଼ା ଅଛି। ଗୋଟେ ହେଲା ଆମର ଏଇ ଯେଉଁ ନୂଆ ଜେନେରେସନ୍ ଏବେ ଆସୁଛନ୍ତି, ସିନେମା ତିଆରି କରୁଛନ୍ତି, ସେମାନଙ୍କୁ ସିନେମା ମେକିଂ ଉପରେ ଆମେ ବିଶେଷ ଜଣାଇବା ଦରକାର କି ଆମେ ଡିସିପ୍ଲିନ୍ ବିଷୟରେ ଜଣାଇବା ବେଶୀ ଦରକାର?
ଦେଖନ୍ତୁ, ଡିସିପ୍ଲିନଟା ତ ସବୁବେଳେ ଦରକାର। ମୁଁ ଯେଉଁ ପ୍ରଡ୍ୟୁସର ମାନେ ଆସନ୍ତି ସିନେମା ମେକିଂ କରିବା ପାଇଁ, ସିନେମା ତିଆରି କରିବା ପାଇଁ, ସବୁବେଳେ କହେ ଯେ ଆପଣଙ୍କ ଓରିଜିନାଲ୍ ପ୍ରଫେସନ୍ ଯାହା ଅଛି, ତାକୁ ଆପଣ ଯେମିତି ରେସପେକ୍ଟ ଦେଉଛନ୍ତି, ଆପଣ ଯେତେବେଳେ ସିନେମା କରୁଛନ୍ତି ତାକୁ ମଧ୍ୟ ସେଇଭଳି ଭାବରେ ରେସପେକ୍ଟ ଦିଅନ୍ତୁ।
ପଏଣ୍ଟ। ଏକଦମ ସହି ପଏଣ୍ଟ।
ଆପଣ ଆସନ୍ତୁନି ଏଇଟା ଗୋଟେ ଖୁସି ମନେଇବା ପାଇଁ, ଏଇଟା ଖୁସି କରିବାର ଜାଗା ନୁହେଁ। ଆପଣ ପ୍ରଫେସନାଲି ଯଦି ୟାକୁ ଆପଣ ଧରିବେ, ତାହେଲେ ଇଏ ଆପଣଙ୍କୁ ସମ୍ମାନ ଦେବ। ଯେପର୍ଯ୍ୟନ୍ତ ତାକୁ ଆପଣ ପ୍ରଫେସନ୍ ବୋଲି ନ ଭାବିବେ, ଆପଣଙ୍କୁ ସମ୍ମାନ କେବେ ପାଇପାରିବେନି।
ହବନି। ମାନେ ଗୋଟେ ପ୍ରଡ୍ୟୁସରଟା ଆସିଲା, ଯଦି 50 ଲକ୍ଷ ଟଙ୍କା ନେଇକି ଗୋଟେ ଫିଲ୍ମଟା ବନେଇବି, ତାହେଲେ he has to think that this is a business. ୟା ଦ୍ୱାରା ମୋତେ ପଇସା କମେଇବାର ଅଛି, ତାହେଲେ ହିଁ ସେ ଭଲ ହେବ।
ତାହେଲେ ଇନଭଲ୍ଭ ରହିବ ସିଏ। ସେ ଡିସିପ୍ଲିନ ରହିବ।
ଡିସିପ୍ଲିନ ରହିବ, ନହେଲେ ପଇସା ଫୋପାଡ଼ିଲା ଭଳିଆ ଗଲା।
ତାହେଲେ ସିଏ ଆସୁଛି ଖୁସି କରିବା ପାଇଁ।
ଖୁସି କରିକି।
ଖୁସି କଲା, ଆକୁ ଖୁସି କରିବା ପାଇଁ ଆସି କି ତାକୁ ଖୁସି କରିବା ପାଇଁ ଆସି, ହଁ, 50 ଲକ୍ଷ ଟଙ୍କା ଗଲା ତ ଗଲା, ବଟ୍ ତାର 50 ଲକ୍ଷ ଟଙ୍କା ତା ପାଇଁ ହେଉଛି ଗୋଟେ ସ୍ମଲ୍ ଆମାଉଣ୍ଟ।
Small amount.
50 ଲକ୍ଷ ହଉ ବା କୋଟି ଟଙ୍କା ଗୋଟେ ପଳେଇଲା, କ'ଣ ଇଣ୍ଡଷ୍ଟ୍ରି ଗୋଟେ ଖରାପ ଫିଲ୍ମ ଦେଇକିନା ଖରାପ କରିଦେଲା ଇଣ୍ଡଷ୍ଟ୍ରି।
ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବି ଖରାପ ହବ, ଟୋଟାଲ ଗୋଟେ ଓଡ଼ିଆ କମ୍ୟୁନିଟି ପାଇଁ ବି ଏଇଟା ଗୋଟେ ବ୍ୟାଡ୍ ଭାଇବ୍ସ ଯାଏ ଏଇଟା। ସେଟା ଆମେ ଫିଲ୍ କରୁଛୁ ଏ ଜିନିଷଟା।
ଗୋଟେ ସମୟରେ, ଗୋଟେ ବଢ଼ିଆ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିଲା। କିଛି ଲୋକମାନେ ଆସିଲେ, ସେମାନେ କହିଲେ, ପ୍ରଥମ ଆରମ୍ଭ କଲେ, ଭାଇ ଗୋଲା ନେଇକି ଆସିଛୁ। ଗୋଲା, ଗୋଲା ମାନେ ହେଉଛି ସିଡି।
ସିଡି।
ଟୋଟାଲ ତେଲୁଗୁ ସିନେମାର ସିଡ଼ିଟାକୁ ଆଣିକିନା ସେମାନେ ଦେଖିବେ, ସେଇ ସିନେମାଟାକୁ ସେମାନେ ତିଆରି କରିବେ। ପ୍ରଥମ ଗୋଟେ ଦୁଇଟା ଧରିନେଲା, ଲୋକଙ୍କୁ ଗୋଟେ ନୂଆ ଟେଷ୍ଟ ଲାଗିଲା, ଭଲ ଲାଗିଲା। ତାପଠୁ ସମସ୍ତେ ସେଇଥିରେ ମାତିଲେ। ଗୋଲା ନେଇକି ଆସୁଛୁ, ଗୋଲା ଦୁଇ ତିନିଟା ସିନେମା ତାପରେ ଚାଲିଲା, ଦୁଇ ତିନିଟା ସିନେମା ମିଶେଇକିନା ଗୋଟେ ସିନେମା ତିଆରି କରିବା।
ଏବେ ତ ଆହୁରି ସୁବିଧା ହେଇଗଲାଣି ଯେ ଚାରିଆଡ଼େ ଓଟିଟି ହେଇଗଲାଣି, ତ ଲୋକ ତ ଇଣ୍ଟରନ୍ୟାସନାଲ ଫିଲ୍ମ ଆରାମସେ ଦେଖୁଛନ୍ତି। କୋରିଆନ ଦେଖ, ତାକୁ ଦେଖ, ତାକୁ ଦେଖ, କପି ମାରି, କିନ୍ତୁ କପି ମାରିପାରିବେନି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ଯେ ଏବେ ଯେଉଁ ପିଲାମାନେ ଆସୁଛନ୍ତି, ଡାଇରେକ୍ଟର ମାନେ ଆସୁଛନ୍ତି, ସେମାନେ କିଛି ନୂଆ କାହାଣୀ ନେଇକି ଆସୁଛନ୍ତି।
ନୂଆ କାହାଣୀ ନେଇକି ଆସୁଛନ୍ତି।
ଏବେ ପିଲାମାନେ ଆସୁଛନ୍ତି ମୋ ପାଖକୁ, କାହାଣୀ ଶୁଣଉଛନ୍ତି, ସେଇଟା ଗୋଟେ ଭଲ ଲାଗୁଛି। ତ ତେଣୁ ସିଡି ଆଉ କେହି କହୁନାହାନ୍ତି, ଆଜ୍ଞା ଏ ସିଡି ଦେଖିଦେବେ ଆପଣ ଏଇ ଚରିତ୍ରଟା, ସେଇଟା ଆଉ କେହି କହୁନାହାନ୍ତି।
ସେଟା ହେଲେ ବି ଆପଣମାନେ ବି ରିଜେକ୍ଟ କରିବେ ଏବେ, କାହିଁକିନା ଯେଉଁମାନେ ସବୁ ସିନିୟର୍ସ ଅଛନ୍ତି, ଏବେ ହେଇଗଲେଣି, ଆପଣମାନଙ୍କ କାନ୍ଧରେ ପୁରା ଆପଣ ମନା ବି କରିବା କଥା।
ଆଉ ହଉନି। ନାଇଁ, ମାନେ ଆମେ ମନା ବି କରିଦଉଛୁ। ମନା ବି କରିଦେଉଛୁ। ଏମିତି ବହୁତ ସିନେମା ଆସୁଛି, ମନା କରିଦେଉଛୁ।
କ୍ୱାଲିଟି ଭଲ ନହେଲେ କରିବା କଥା ନୁହଁ ବିଲକୁଲ।
ମୁଁ ତ ବିଲକୁଲ କରେନି।
ଆମର ଆପଣ ଜାଣିଥିବେ ଗୋଟେ we are with also, ଆମ ପାଖରେ ଆମର ଓଟିଟି ପ୍ଲାଟଫର୍ମ ଅଛି ଆଉ ନେକ୍ସଟ। ତାକୁ ଆପଣ ଜାଣିଛନ୍ତି ତ? ଆଉ ନେକ୍ସଟ।
ଜାଣିଛି। ଜାଣିଛି।
ଆଉ ନେକ୍ସଟରେ ଓଡ଼ିଆ ଫିଲ୍ମ ଆମେ ଯେତେ ପପୁଲାର ସିନେମା ଅଛି, ତାକୁ ତା ଦେହରେ ରିଲିଜ୍ କରୁଛୁ। ଆମେ ଚେଷ୍ଟା କରୁଛୁ ଓଡ଼ିଆ ସିନେମାଟାକୁ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚାଇବା ପାଇଁ। ମାନେ ଓଡ଼ିଆ ଲୋକ ଧରି ନିଅନ୍ତୁ 120ଟା କଣ୍ଟ୍ରିରେ କି 130ଟା କଣ୍ଟ୍ରିରେ ଆଜିକା ଡେଟ୍ରେ ଅଛନ୍ତି, ଆମେ ଚେଷ୍ଟା କରୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କ ଓଟିଟି ପ୍ଲାଟଫର୍ମ ଉପରେ କ'ଣ ଓପିନିଅନ୍ ଅଛି, ମୋତେ କୁହନ୍ତୁ।
ଡେଫିନେଟଲି।
କ'ଣ ଆମେ ଇମ୍ପ୍ରୁଭ୍ କରିପାରିବୁ, କ'ଣ ବେଟର କରିପାରିବୁ?
ସବୁଠୁ ବଡ଼ କଥା ହେଉଛି ଆପଣ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ। ଆପଣଙ୍କ ପାଖରେ ଅବିକା ରିଚ୍ ଅଛି ଏବଂ ମୁଁ ଭଲଗାର କଥା କହୁନି।
ନାଇଁ, ଏକଦମ ପଏଣ୍ଟ ଅନ୍।
ଆମେ ଭଲଗାର ଜିନିଷ କଲେ ସେଟା ଯେମିତି ମୁଁ କହିଲି, ସିଡି ଦେଖି ସିନେମା ହେଉଥିଲା, ଦିନ ଅଧେ ସେଟା ଚାଲିବ,
ନା, ଆମେ ବି ଆଉ next vulgarity we don't prefer, ଆମେ କରୁନୁ ସେଟା।
କଣ୍ଟେଣ୍ଟ ଯଦି ଭଲ ଥିବ, ତା ଭିତରେ ଯଦି କିଛି ରିକ୍ୱାରମେଣ୍ଟ ଥିବ, ଯଦି ସ୍କ୍ରିପ୍ଟ ରିକ୍ୱାର କରୁଛି, ଯେମିତି ରାମତେରି ଗଙ୍ଗା ମାଇଲି, ସ୍କ୍ରିପ୍ଟ ରିକ୍ୱାର୍ଡ ଯଦି କରୁଛି, ତାହେଲେ ସ୍କ୍ରିପ୍ଟ ହିସାବରେ ଆପଣ କିଛି ନୂଆ ନୂଆ କଣ୍ଟେଣ୍ଟ କରିବେ, ତାହେଲେ ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆହୁରି ବୁମ୍ କରିବ।
ଆଜ୍ଞା ଆଜ୍ଞା
କାରଣ ଇଣ୍ଡଷ୍ଟ୍ରି ଖାଲି ସିନେମାକୁ ନେଇ ନୁହେଁନି, ଆମ OTT ପ୍ଲାଟଫର୍ମକୁ ବି ନେଇକି ହେଉଛି। ତେଣୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଆପଣ ଯେମିତି ବାହାରୁ କଣ୍ଟେଣ୍ଟ ନେଉଛନ୍ତି, ନିଜେ ମଧ୍ୟ ନୂଆ କଣ୍ଟେଣ୍ଟ ବି କ୍ରିଏଟ୍ କରିପାରିବେ, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ।
ଆଜ୍ଞା, thank you, thank you Sritam ବାବୁ। ଶ୍ରୀତମ ବାବୁ ସାର୍, କଥାବାର୍ତ୍ତା ହେଇକି ମୋତେ ବହୁତ ଭଲ ଲାଗିଲା and I am very happy. ମୋ ଟିମ୍ ବି ବହୁତ ଖୁସି।
Thank you.
Thank you very much. ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି ସାର୍।
ବାহ।
ଏଇଟା ଫାଷ୍ଟ ଦେଖାଉଛି ଆପଣଙ୍କୁ, ତାପରେ ଦେଖେଇବି କ୍ୟାମେରାକୁ। ଏଇଟା ହେଲା ସାର୍, ଆମର 5 ବର୍ଷ ପାଇଁ ଆପଣଙ୍କୁ ଆମେ ଦେଉଛୁ ଆମର ସବସ୍କ୍ରିପସନ୍ ଫର୍ 5 ଇୟର୍ସ। ଆମର ଇୟରଲି ସବସ୍କ୍ରିପସନ୍ ଥାଏ, କିନ୍ତୁ 5 ବର୍ଷ ପାଇଁ ଆପଣଙ୍କୁ ଦେଉଛୁ ପ୍ରିମିୟର ମେମ୍ବରସିପ୍।
ବଢ଼ିଆ।